Hello everyone, welcome to Aspirants Villa. ଆଜି ଆମେ ଫିଜିକ୍ସର ଥାର୍ଡ଼ କ୍ଲାସ୍ରେ ଆସି ପହଞ୍ଚିଛେ। ଫାର୍ଷ୍ଟ କ୍ଲାସ୍ରେ ଆମେ syllabus wise linear conservation of linear momentum ଯାଏଁ ସାରିଥିଲେ। ସେକେଣ୍ଡ କ୍ଲାସ୍ରେ ଆମେ ତାର MCQs ବି ସଲ୍ଭ କରିଥିଲେ। ଆଜି ଥାର୍ଡ଼ କ୍ଲାସ୍ରେ ଆମେ ଫୋର୍ସେସ୍ ଅଫ୍ ନେଚର୍ ଏବଂ friction force, forces of nature ଏବଂ ଫ୍ରିକ୍ସନ୍ ଫୋର୍ସ, ଏଇ ଦୁଇଟି ଟପିକ୍କୁ ଡିଟେଲ୍ସରେ କଭର୍ କରିବା। ଠିକ୍ ଅଛି। ଲାଷ୍ଟରେ ଆମେ ଫ୍ରିକ୍ସନ୍ ଫୋର୍ସର ବି କିଛିଟା ନ୍ୟୁମେରିକାଲ୍ସ ରଖିଛୁ, ଯେଉଁଥିରେ ଆପଣମାନଙ୍କ ଫ୍ରିକ୍ସନ୍ ଫୋର୍ସକୁ ରିଲେଟେଡ୍ ଯେତିକି ସାରା କନସେପ୍ଟ ଅଛି ଆପଣ ଡିଟେଲ୍ସରେ ବୁଝିପାରିବେ। ଓକେ, ତ ଏବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ସ୍ଲାଇଡ୍। ଫାର୍ଷ୍ଟ ସ୍ଲାଇଡ୍ରେ ଫୋର୍ସେସ୍ ଅଫ୍ ନେଚର୍ ଅଛି। ଫୋର୍ସେସ୍ ଅଫ୍ ନେଚର୍ରେ ଚାରିଟି ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଫ୍ ନେଚର୍ ଅଛି। ଏଇ ପାର୍ଟଟି ଥିଓରି ୱାଇଜ୍ ଖାଲି ଆପଣ କ୍ୱେଶ୍ଚିନ୍ ପଡ଼ିବ, ୟା ଦେହରେ କୌଣସି ନ୍ୟୁମେରିକାଲ୍ସ ଆସେ ନାହିଁ, ତ ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ଖାଲି theory, four fundamental forces of ନେଚର୍ର ଖାଲି ଥିଓରି ହିଁ ପଡ଼ିବ ଯଦି ପଡ଼ିବ। ଆଉ ଥିଓରି ବି କ'ଣ ପଡ଼ିବ ନା ଏଇ ଚାରିଟି ଫୋର୍ସ, ଯେଉଁ gravitational force, weak nuclear force, electromagnetic force and strong nuclear force, ଏଇ ଚାରିଟି ଫୋର୍ସ ଗୋଟେ କମ୍ପାରିଜନ୍ ପଡ଼ିବ କି କେଉଁଟା କାହାଠାରୁ ଅଧିକା ଷ୍ଟ୍ରଙ୍ଗ ଆଉ କେଉଁଟା କାହାଠାରୁ ଅଧିକା ୱିକ୍। ଠିକ୍ ଅଛି। ଏଇ ଚାରିଟି ଭିତରେ ଯେଉଁ ରିଲେସନଟା ସେଇଟା ଆମେ ଲାଷ୍ଟକୁ ଡିଡକ୍ଟ କରିଦେବା। ଏବେ ଏଇ ଚାରିଟି ଫୋର୍ସ ବିଷୟରେ ୱାନ୍ ବାଇ ୱାନ୍ ଆମେ ବେସିକ୍ ଡିଟେଲ୍ ଜାଣିବା। ଏବେ ଚାଲନ୍ତୁ ଦେଖିବା ଗ୍ରାଭିଟେସନାଲ ଫୋର୍ସ କ'ଣ। ଗ୍ରାଭିଟେସନାଲ ଫୋର୍ସ କ'ଣ ନା ଏଠି ଲେଖା ହେଇଛି କି gravitational force is very weak but very long ranged. ଏଇ ଦୁଇଟା ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଏଇଟା ହେଲା ୱିକ୍ ଫୋର୍ସ ଏବଂ ଭେରି ଲଙ୍ଗ ରେଞ୍ଜ, ବହୁତ ଦୂର ଯାଏଁ ୟାର ଇଫେକ୍ଟଟା ଆମେ ମେହସୁସ କରିପାରିବା ବା ଦେଖିପାରିବା। କାହିଁକିନା ଏଇଟା ଆମେ ସମସ୍ତେ ଜାଣିଛେ କି ଆର୍ଥ ମୁନ୍ ଭଳିଆ ଅବଜେକ୍ଟକୁ ବି ଟାଣିକି ରଖୁଛି, ଏତେ ବଡ଼ ସେଲେସିଆଲ ବଡିକୁ ବି ସିଏ ତାର ଗ୍ରାଭିଟି ଫୋର୍ସରେ ଟାଣିକି ରଖୁଛି। ସେଥିପାଇଁ ମୁନ୍ ତା ଚାରିକଡ଼ କ'ଣ କରୁଛି, ରୋଟେଟ୍ କରୁଛି। ଆର୍ଥ ଆମ ସମସ୍ତଙ୍କୁ ବି ବାନ୍ଧିକି ରଖିଛି। ଗ୍ରାଭିଟେସନାଲ ଫୋର୍ସ ୱିକ୍ ହେଲେ ବି ତାର ରେଞ୍ଜଟା ଦେଖନ୍ତୁ ଆପଣମାନେ, କେତେ ଦୂର ଯାଏଁ ସିଏ ତାର ଏକ୍ସଟେଣ୍ଟ ବା ତାର ରେଞ୍ଜଟା ଏକ୍ସଟେଣ୍ଡ କରିପାରୁଛି। Okay, furthermore it is always attractive. ମୁଁ ଯେଉଁ କଥାଟା କହିଲି ଆଟ୍ରାକ୍ସନ୍, ସିଏ ସବୁବେଳେ ଯେମିତି ଆର୍ଥ ସବୁବେଳେ ସବୁ ଅବଜେକ୍ଟକୁ କ'ଣ ତା ସେଣ୍ଟର ଆଡ଼କୁ ଟାଣିକି ରଖେ, ସେଣ୍ଟର ଆଡ଼କୁ ଆଟ୍ରାକ୍ଟ କରି ରଖିବ। ସେଥିପାଇଁ ଆମେ କେଉଁ ବି ଗୋଟେ ଜିନିଷ ଗୋଟେ ହାଇଟ୍ରୁ ପକେଇଲେ ସବୁବେଳେ ତଳକୁ ଆସେ, ବୁଝିପାରିଲେ? ସବୁବେଳେ ଆର୍ଥ ତାର ସେଣ୍ଟର ଆଡ଼କୁ ଅବଜେକ୍ଟକୁ ଟାଣିବ। It acts between any two pieces of matter in the universe since mass is its source. ଯେହେତୁ ମାସ୍ ହିଁ ତାର ସୋର୍ସ, ସେଥିପାଇଁ ସେ କେଉଁ ବି ଦୁଇଟା ବସ୍ତୁ ହଉ ସେ ତା ଭିତରେ ଗ୍ରାଭିଟେସନାଲ ଫୋର୍ସ ଆମେ ପାଇପାରିବା। କେଉଁ ବି ଦୁଇଟା କୌଣସି ବି ଅବଜେକ୍ଟ ନେଇଗଲେ ଗ୍ରାଭିଟେସନାଲ ଫୋର୍ସ ଆମକୁ ଏକ୍ସପିରିଏନ୍ସ କରିବାକୁ ମିଳିଯିବ ସେଠି। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ। ଥିଓରି ହିଁ ଅଛି ଏଇ ଚାରିଟା ଉପରେ, ଖାଲି ଥିଓରି ହିଁ ଅଛି, ୟା ଦେହରେ ନ୍ୟୁମେରିକାଲ୍ସ କିଛି ଆସିବନି, ମୁଁ ବାରମ୍ବାର କହୁଛି। ତ ନ୍ୟୁମେରିକାଲ୍ସ ପାଇଁ ୟା ଭିତରେ ଆପଣ ବେଶୀ ବ୍ୟସ୍ତ ହେବେ ନାହିଁ। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ କ'ଣ କହୁଛି ନା electromagnetic force causes electric and magnetic effects, both electric plus magnetic effect, ସେଇଟା ହେଲା electromagnetic force, such as the repulsion between like electrical charges or interaction of bar magnets. It is long range. ଏଇଠି ଦେଖନ୍ତୁ ଡିଫରେନ୍ସ ଖାଲି ଦେଖି ଦିଅନ୍ତୁ। ଗ୍ରାଭିଟେସନାଲ ଫୋର୍ସ କ'ଣ ଥିଲା? Very long range. ଏଇଟା କ'ଣ ତାଠାରୁ ଟିକେ କମ୍, long range but much weaker than the strong force. ଏଇଟା ବହୁତ ୱିକର। ଏଇଟା ଗ୍ରାଭିଟେସନାଲ ଫୋର୍ସ ଠାରୁ ବି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସଟା ବହୁତ ୱିକର। ମୁଁ ଏଠି ଲେଖିଦେଉଛି ଗ୍ରାଭିଟେସନାଲ ଫୋର୍ସ ଠାରୁ ବି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସଟା ବହୁତ ୱିକର। ଠିକ୍ ଅଛି। It can be attractive or repulsive and acts only between pieces of matter carrying an electric charge. ଏଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗ୍ରାଭିଟେସନାଲ ଫୋର୍ସ ପାଇଁ କିଛି ଚାର୍ଜ ଦରକାର ପଡ଼ୁନଥିଲା, ସେ ଅନଚାର୍ଜ ପାର୍ଟିକଲ ହଉ କିଛି ବି ହେଇଯାଉ, ସେ only two pieces of matter ହେଇଥିବା ଦରକାର, ସେ ଦୁଇ ଜଣଙ୍କ ଭିତରେ ଗ୍ରାଭିଟେସନାଲ ଫୋର୍ସ ଏକ୍ଜିଷ୍ଟ କରିଯିବ। କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ପାଇଁ କଣ୍ଡିସନ୍ସ ଆସିଯିବ। କଣ୍ଡିସନ କ'ଣ ନା they must possess an electric charge. Electricity, magnetism and light are all produced by this force. ଠିକ୍ ଅଛି। ଆମର ଏଇଠି ଆମେ ବୁଝିପାରିଲେ କି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଏକ୍ଜିଷ୍ଟ କରିବା ପାଇଁ ଗୋଟେ କଣ୍ଡିସନ ନିହାତି ଦରକାର। ସେଇଟା କ'ଣ?
ନା ଇଲେକ୍ଟ୍ରିକ୍ ଚାର୍ଜ ହେଇଥିବା ଦରକାର, ସେ ପାର୍ଟିକଲର କିଛି ଗୋଟେ ଚାର୍ଜ ହେଇଥିବା ଦରକାର, ତାହେଲେ ଯାଇକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଏକ୍ଜିଷ୍ଟ କରିବ। Okay, it is long range, ଇଏ ଭେରି ଲଙ୍ଗ ରେଞ୍ଜ, ଇଏ ଟିକେ ଲଙ୍ଗ ରେଞ୍ଜ, ମାନେ ୟାଠାରୁ ଟିକେ ରେଞ୍ଜରେ କମ୍, କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଆଉ ଗ୍ରାଭିଟେସନାଲ ଫୋର୍ସ ଭିତରେ ରିଲେସନ୍ କ'ଣ ନା gravitational force is always greater than electromagnetic force. ଏଇ ଚାରିଟାଙ୍କ ପାଇଁ ଆମେ ଏଷ୍ଟାବ୍ଲିଶ କରିବା। ଏବେ ଦୁଇଟା ପଢ଼ିଲେ ତ ଦୁଇଟା ପାଇଁ ଏଷ୍ଟାବ୍ଲିଶ ହେଲା। ନେକ୍ସଟ ସ୍ଲାଇଡ୍ରେ ଆମେ ଯିବା ଏବେ ଯେଉଁଠି ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଆଉ ୱିକ୍ ନ୍ୟୁକ୍ଲିୟର ଫୋର୍ସ ବିଷୟରେ ଆମେ ଜାଣିବା। ତ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ କ'ଣ ନା ଏଇଟା ଯେଉଁ ଆମର ନ୍ୟୁକ୍ଲିୟସ୍, ସମସ୍ତେ ଆଟମ୍ସ ପଢ଼ିଥିବେ, ତ ନ୍ୟୁକ୍ଲିୟସ୍ ତାର ଇଲେକ୍ଟ୍ରନ୍ସ ମାନଙ୍କୁ କେଉଁ ଫୋର୍ସରେ ସିଏ ଆଟ୍ରାକ୍ଟ କରିକି ରଖେ, ଏଇଟା ହେଲା ସେଇ ଫୋର୍ସ, ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ। ଲେଖା ହେଇଛି strong interaction is very strong, ଦେଖନ୍ତୁ very strong but very short range. ଆଟମ୍ର ରାଡ଼ିୟସ୍ ଆମେ ସମସ୍ତେ ଜାଣିଛେ ସେଇଟା 10 to the power -15 ରେଞ୍ଜରେ ଆସେ ପୁରା ଏଇ ହିସାବରେ, ଆଉ ହାର୍ଡଲି ଯାଇ ଯାଇ ସେ ଆଙ୍ଗଷ୍ଟ୍ରମ୍ ମାନେ 10 to the power -10, 10 to the power -10 ଏଇ ହିସାବରେ ସେ ଆସେ। ଏଇ ରେଞ୍ଜ ତାଙ୍କର ସବୁ ଦେଖନ୍ତୁ 10 to the power -15 ମାନେ 1 by 10 to the power 15 ଏଇ ରେଡ଼ିୟସ୍ ମାନେ କେତେ ଛୋଟ ଦେଖନ୍ତୁ, very short range. Nuclear force କ'ଣ? Very short range. It is responsible for holding the nuclei of atoms together. It is basically attractive. ଏଇଟା ବି ଆଟ୍ରାକ୍ଟିଭ ମୁଁ କହିଲି, but can be effectively repulsive in some circumstances. କିଛି କିଛି ଜାଗାରେ। The strong force is carried by particles called gluons. That is, when two particles interact through the strong force, they do so by exchanging gluons. Thus the quarks, ଏଇଗୁଡ଼ା ସବୁ ଯୋଉ ଏଗୁଡ଼ା ସବୁ gluons, quarks, ଏଗୁଡ଼ା ସବୁ particles, ଆଉ କିଛି ନାହିଁ। Inside of the protons and neutrons are bounded together by the exchange of nuclear force. ଠିକ ଅଛି, ବେଶୀ ଡିଟେଲ ଯିବାର ନାହିଁ, ଥିଓରି ବେଶୀ ପଡ଼ିବ, ଆର ନ୍ୟୁମେରିକାଲ୍ସ କିଛି ନାହିଁ, ତ ବେଶୀ ବ୍ୟସ୍ତ ବି ହେବାର ନାହିଁ, ଖାଲି ଥିଓରି ପଢ଼ିକି ଆମେ ଏଇ ପୋର୍ସନଟା ସ୍କିପ୍ କରିଦେବା। ୱିକ୍ ନ୍ୟୁକ୍ଲିୟର ଫୋର୍ସ କ'ଣ ନା it is responsible radioactive decay, ସେ ଯେଉଁ ଗାମା ଆଲଫା ବିଟା ରେଡ଼ିଏସନ୍ ହୁଏ ସେଗୁଡ଼ା ସବୁ, ଆଣ୍ଟି ନ୍ୟୁଟ୍ରିନୋ ଯଦି ଆପଣ ପଢ଼ିଥିବେ କି ଆଟମ୍ସରେ ଯେଉଁ ଆଗରୁ ଥିଲା କି atoms is the smallest individual unit of matter, but ଏବେ ତାକୁ ପୁଣି ଡିଭିଜନ କରାହେଉଛି, ପଜିଟ୍ରନ୍ ଏଗୁଡ଼ା ସବୁ କରାହେଉଛି କି ପ୍ରୋଟନ୍କୁ ଡିଭାଇଡ଼ କଲେ ଆହୁରି ପାର୍ଟିକଲ୍ସ ବାହାରୁଛି, ଇଲେକ୍ଟ୍ରନ୍କୁ ଡିଭାଇଡ଼ କଲେ ଆହୁରି ପାର୍ଟିକଲ୍ସ ବାହାରୁଛି। ତ ସେଇଟା ଏବେ ଆଉ ନାହିଁ କି atom is the smallest individual unit of atom, କିନ୍ତୁ ପ୍ରାୟ ବହିରେ ସେୟା ହିଁ ଲେଖା ହେଉଛି, ବଟ୍ ସେମାନେ ବି ଏବେ ସବ୍ ଡିଭିଜିବଲ୍ ହେଇଗଲେଣି, ସବ୍ ଡିଭିଜିବଲ୍ ସେମାନଙ୍କୁ ବି ଏବେ ଡିଭାଇଡ଼ କରି ହେଉଛି। It has very short range, as its name indicate, it is very weak. Beta decay ମୁଁ କହୁଥିଲି, ବିଟା ଗାମା ଏଗୁଡ଼ା ସବୁ conversion of neutron into a proton and electron into an anti neutron, ଏଇସବୁ ପାର୍ଟିକଲ୍ସ କ'ଣ? ଏଇସବୁ ପାର୍ଟିକଲ୍ସ ଏଇ ଇଲେକ୍ଟ୍ରନ୍ ହେରିକା ଡିଭିଜନରୁ ହିଁ ହେଉଛନ୍ତି ଏଇସବୁ ପାର୍ଟିକଲ୍ସ ସବ୍ ଡିଭିଜିବଲ୍ ଯେଉଁଟା। ଓକେ, ତ ଏବେ ଚାରିଟା ଫୋର୍ସ ଆମେ ପଢ଼ିଦେଲେ, କ'ଣ କ'ଣ ନା ଗ୍ରାଭିଟେସନାଲ ଫୋର୍ସ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ, ଆଉ ଗୋଟେ ହେଲା ଆମର ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଆଉ ଗୋଟେ ହେଲା ୱିକ୍ ନ୍ୟୁକ୍ଲିୟର ଫୋର୍ସ। ତ ଏଇଟା ମୁଁ ସିରିଏଲ ୱାଇଜ୍ ଲେଖିଦେଲି, ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ସବୁଠୁ ଅଧିକା, ତାପରେ ୱିକ୍ ନ୍ୟୁକ୍ଲିୟର ଫୋର୍ସ, ତାପରେ ଗ୍ରାଭିଟେସନାଲ ଫୋର୍ସ, ତାପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ। ଏଇଟା ଆପଣ ମୋଟାମୋଟି ଖାଲି ମନେ ରଖିଦିଅନ୍ତୁ, ୟା ଦେହରୁ କ୍ୱେଶ୍ଚିନ୍ ବହୁତ କମ୍ ଆସେ, ବାକି ଆମର ଥିଓରି ଖାଲି ଜାଣିବା ଦରକାର କି କେଉଁ ଫୋର୍ସଟା କ'ଣ। ଏଗୁଡ଼ା ସବୁ natural forces, natural forces, natural forces, nature ଯେଉଁ ଫୋର୍ସ ଗୁଡ଼ା ଆମକୁ ଦେଇଥାଏ, ଫଣ୍ଡାମେଣ୍ଟାଲ ନ୍ୟାଚୁରାଲ ଫୋର୍ସେସ୍। ଓକେ, ତ ଆମେ ଏଇ ଚାରିଟି ଫୋର୍ସ ବିଷୟରେ ପଢ଼ିଦେଲେ। ଏବେ ଆସନ୍ତୁ ଦେଖିବା force of friction. But force of friction ପୂର୍ବରୁ ଆମେ ଗୋଟେ ଛୋଟ କନସେପ୍ଟ ଜାଣିବା, କାହା ଭିତରେ ନା କନଜରଭେଟିଭ ଫୋର୍ସ ଆଉ ନନ୍ କନଜରଭେଟିଭ ଫୋର୍ସ ବିଷୟରେ। କନଜରଭେଟିଭ ଫୋର୍ସ ଆଉ ନନ୍ କନଜରଭେଟିଭ ଫୋର୍ସ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆପଣମାନେ ଧ୍ୟାନ ଦେଇକି ଶୁଣିବେ। କନଜରଭେଟିଭ ଫୋର୍ସ କ'ଣ? A force by which the work done is path independent. ଏଇଟା ଧ୍ୟାନ ଦିଅନ୍ତୁ, ପାଥ୍ ଇଣ୍ଡିପେଣ୍ଡେଣ୍ଟ। ପାଥ୍ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ ନା ସପୋଜ ଏ ଟୁ ବି, ଆଉ ଗୋଟେ ବି A1 to B1 ମୁଁ ଲେଖିଦେଉଛି। ତ ସପୋଜ ଗୋଟେ ବଡି ପୋଜିସନ୍ ଏ ରୁ ପୋଜିସନ୍ ବି କୁ ଗଲା, ଏଇ ପାଥ୍ ଦେଇଗଲା, ଏଇ ପାଥଟା ଦେଖନ୍ତୁ, ଏଇ ପାଥ୍, କିମ୍ବା ବଡି ଏ ରୁ ବି ଏଇ ପାଥ୍ ଦେଇଗଲା, କିମ୍ବା ବଡି ଏ ରୁ ବି ଏଇ ପାଥ୍ ଦେଇଗଲା, ଏଇ ପାଥ୍ ଏମିତି। ତ ଏଉଠୁ ଏଇଠି ମୁଭ୍ କରିବାରେ, ଏଉଠୁ ଏଇଠିକି ମୁଭ୍ କରିବାରେ ଯେତିକି ୱାର୍କ ଡନ୍ ହବ ବାଇ ଏ ଫୋର୍ସ, ଯଦି ସେଇଟା ପାଥ୍ ଇଣ୍ଡିପେଣ୍ଡେଣ୍ଟ ହେଇଥିବ ତାହେଲେ ସେ ଫୋର୍ସଟା କ'ଣ ହବ? ପାଥ୍ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ ନା ଖାଲି ଇନିସିଆଲ ଆଉ ଫାଇନାଲ, ଏଇ ଯେଉଁ ଇନିସିଆଲ ପୋଜିସନ୍ ଏ ଆଉ ଫାଇନାଲ ପୋଜିସନ୍ ବି, ଏଇ ଦୁଇଟା ପଏଣ୍ଟକୁ ହିଁ ଫୋର୍ସର ରିଲେସନ୍ ଥିବ। ଫୋର୍ସର ରିଲେସନ୍ ଖାଲି ଏଇ ଦୁଇଟା ପଏଣ୍ଟ ସାଙ୍ଗରେ ଥିବ କି ମୋତେ ଏଇ ଜିନିଷଟା ଏଇ ପୋଜିସନ୍ରୁ ସେଇ ପୋଜିସନ୍କୁ ନେବାର ଅଛି, ଇରେସ୍ପେକ୍ଟିଭ୍ ଅଫ୍ the path. ମୁଁ କେଉଁ ବି ପାଥ୍ ନେଇପାରେ, ମୁଁ ଏଇଟା ନେଇପାରେ, ମୁଁ ଏଇଟା ନେଇପାରେ, ମୁଁ ଏଇଟା ବି ନେଇପାରେ। ତ ସେଇଟା ମ୍ୟାଟର୍ କରେନି କି ମୁଁ କେଉଁ ପାଥରେ ଯାଉଛି। ମୋର କାମ ହେଲା ଏ ରୁ ବି କୁ ନେବା। ତ ସେଇ ଫୋର୍ସ ହେଲା କନଜରଭେଟିଭ୍ ଫୋର୍ସ। ସେଇ ଫୋର୍ସ ହେଲା କ'ଣ? Conservative force. ୟାର ଏକ୍ଜାମ୍ପଲ୍ସ ବି ଅଛି, ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ବଟ୍ ଆପଣମାନେ ଖାଲି ବୁଝନ୍ତୁ କି କନଜରଭେଟିଭ୍ ଫୋର୍ସର ମାନେ କ'ଣ। ସେ କହୁଛି କି ପୋଜିସନ୍ ଏ ରୁ ପୋଜିସନ୍ ବି କୁ ନେବା ପାଇଁ ମାନେ ନ୍ୟୁମରସ୍ ୱେଜ୍ ଅଛି, କେମିତି ବି ଗୋଟେ ଲୋକ ଗୋଟେ ଫୋର୍ସ ଦେଇକି ଯାଇପାରେ। କିନ୍ତୁ ଯଦି ସେଇ ପୋଜିସନ୍ ଏ କୁ ପୋଜିସନ୍ ବି କୁ ନେବା ପାଇଁ ଯେତିକି ଫୋର୍ସ ତାକୁ ଦରକାର ହେଉଛି ଏଇ ପାଥରେ, ସେତିକି ଫୋର୍ସ ଏଇ ପାଥରେ, ସେତିକି ଫୋର୍ସ ଏଇ ପାଥରେ, ତ ସେଥିପାଇଁ ୱାର୍କ ଡନ୍ ବି ଏଇ ତିନିଟା ପାଥରେ ସମାନ ହେବ। ତ ସେଇଭଳି ଫୋର୍ସକୁ କ'ଣ କୁହାଯାଏ? Conservative force. Conservative force, conservative force. ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା non conservative force. Non conservative force କ'ଣ ନା ପାଥ୍ ଡିପେଣ୍ଡେଣ୍ଟ, ପାଥ୍ ଉପରେ ଡିପେଣ୍ଡ କରିବ। ନା ସପୋଜ ଏଇଟା ଏଇଠୁ ଗୋଟେ ୱାର୍କ ଡନ୍ ହେଲା ଏ ଟୁ ବି ଏଇ ପାଥରେ, ଏଇଟା ପାଥ୍ ୱାନ୍ ଲେଖିଦେବା। ଆଉ ଗୋଟେ ୱାର୍କ ଡନ୍ ହେଲା ପାଥ୍ ଏ ଟୁ ବି ପାଇଁ ଏମିତି ଗୋଟେ ପାଥରେ, ଆଉ ଗୋଟେ ୱାର୍କ ଡନ୍ ହେଲା ପାଥ୍ ଏ ଟୁ ବି ଏମିତି ଗୋଟେ ପାଥରେ। ଠିକ୍ ଅଛି। ତ ଏଇଟା ପାଥ୍ ୱାନ୍, ଏଇଟା ପାଥ୍ ଟୁ, ଏଇଟା path three. Suppose A to B ଯିବା ପାଇଁ ପାଥ୍ ୱାନ୍ରେ ୱାର୍କ ଡନ୍ ହେଲା ଡବ୍ଲୁ, ଆଉ ଟୁ ଟୁ ଯିବା ପାଇଁ ୱାର୍କ ଡନ୍ ହେଲା ଟୁ ଡବ୍ଲୁ, ଆଉ ଥ୍ରୀ ଥାର୍ଡ଼ ପାଥରେ ୱାର୍କ ଡନ୍ ହେଲା ଥ୍ରୀ ଡବ୍ଲୁ। ଯଦି ୱାର୍କ ଡନ୍ ବି ଚେଞ୍ଜ ହେଇଯାଉଛି, ଏଇଟା ମୁଁ ଇନକ୍ରିଜିଂ ଅର୍ଡ଼ର ଲେଖିଦେଇଛି, ଡିକ୍ରିଜିଂ ଅର୍ଡ଼ର ବି ହେଇପାରେ, କିନ୍ତୁ ଗୋଟେ ଜିନିଷ ନୋଟ୍ କରନ୍ତୁ, ୱାର୍କ ଡନ୍ ସମାନ ରହୁନାହିଁ। ଫାର୍ଷ୍ଟ ପାଥରେ ୱାର୍କ ଡନ୍ ହେଉଛି ଡବ୍ଲୁ, ସେକେଣ୍ଡରେ ୱାର୍କ ଡନ୍ ଟୁ ଡବ୍ଲୁ ହେଇଯାଉଛି, ଥାର୍ଡ଼ରେ ୱାର୍କ ଡନ୍ ଥ୍ରୀ ଡବ୍ଲୁ ହେଇଯାଉଛି। ତ ମୋ କହିବାର ମାନେ ହେଲା କି ଏଇ ପୋଜିସନ୍ରୁ ଏଇ ପୋଜିସନ୍ ଯିବା ପାଇଁ ଯଦି ଆମକୁ ଅଲଗା ଅଲଗା ପାଥରେ ଗଲେ ଅଲଗା ଅଲଗା ୱାର୍କ ଡନ୍ ହେଉଛି, ତ ଏଠୁ କ'ଣ ଜଣାପଡ଼ୁଛି ନା work done is path dependent, ମାନେ ପାଥ୍ ହିସାବରେ ୱାର୍କ ଡନ୍ଟା ଚେଞ୍ଜ ହେଉଛି। ତ ସେଇଭଳି force, the force which does the work in this diagram, ମାନେ ଏଇ ଫିଗରଟାରେ A1 to B1 ଯିବାରେ ଏହି ଫୋର୍ସଟାକୁ ଆମେ କ'ଣ କହିବା? Non conservative force. ଆଉ ଥରେ ଡିଫରେନ୍ସଟା କ୍ଲିୟର ହେଇଯାଆନ୍ତୁ। ଯେଉଁ ଫୋର୍ସଟା ୱାର୍କ ଡନ୍ କରିବ ଯଦି ସେଇଟା ପାଥ୍ ଇଣ୍ଡିପେଣ୍ଡେଣ୍ଟ ଥିବ, ମାନେ ପାଥ୍ ସାଙ୍ଗରେ କୌଣସି ସମ୍ବନ୍ଧ ନାହିଁ, no relation with path, no relation with path, path ସାଙ୍ଗରେ ଯଦି କୌଣସି ସମ୍ପର୍କ ନାହିଁ ତାହେଲେ ସେଇ ଫୋର୍ସକୁ ଆମେ କ'ଣ କହିବା? Conservative force. କିନ୍ତୁ ଯଦି ପାଥ୍ ସାଙ୍ଗରେ ସମ୍ପର୍କ ଅଛି, ପାଥ୍ ଡିପେଣ୍ଡେଣ୍ଟ, ତାହେଲେ ସେଇଟା କ'ଣ ହେଇଯିବ? Non conservative force. Okay, ତ ଏଇଠି ଚାଲନ୍ତୁ କିଛିଟା ଷ୍ଟେଟମେଣ୍ଟ ଦେଇଛି ଯେଉଁଠି ଆମେ ଭଲସେ ବୁଝିପାରିବା। ଆମର ଯେଉଁ ୱାର୍କ ଏନର୍ଜି ଥିଓରମ୍ ପଢ଼େଇଥିଲେ ଫାର୍ଷ୍ଟ କ୍ଲାସ୍ରେ, ଆପଣମାନଙ୍କ ମନେ ଥିବ, ଏଇଠୁ ବି ଆମେ ତାର କିଛି ଗୋଟେ ମାନେ ଲିଙ୍କ କରିପାରିବା। କ'ଣ ଦେଇଛି ସିଏ ନା there is potential energy in a system, ମୁଁ ଏଇଟା କରିଦେଉଛି। Potential energy in a system only when conservative forces are doing work. ଏଇଟା ଆପଣ ଧ୍ୟାନ ଦିଅନ୍ତୁ। ପୋଟେନ୍ସିଆଲ ଏନର୍ଜି ସେତେବେଳେ ଥିବ ଯେତେବେଳେ କନଜରଭେଟିଭ୍ ଫୋର୍ସ କାମ କରୁଥିବେ। ନନ୍ କନଜରଭେଟିଭ୍ ଜାଗାରେ ପୋଟେନ୍ସିଆଲ ଏନର୍ଜି ରହିବ ନାହିଁ। ଓନ୍ଲି ଲେଖିଦେଇଛି ପୁରା, potential energy in a system when conservative forces are doing work. The work done by conservative force is equal to the negative change in potential energy. ଏଇଟା ମୁଁ ମ୍ୟାଥମେଟିକାଲି ଲେଖିଦେଉଛି। The work done by କ'ଣ? କନଜରଭେଟିଭ ଫୋର୍ସକୁ ମୁଁ ସି ଲେଖିଦେଉଛି। Work done by conservative force is equals to negative change in କ'ଣ? ପୋଟେନ୍ସିଆଲ ଏନର୍ଜି। ମୁଁ ଏଠି ଡେଲ୍ଟା ପି ଲେଖିଦେଉଛି ପୋଟେନ୍ସିଆଲ ଏନର୍ଜି ପାଇଁ। And the change in kinetic energy is equal to the total work done in a system. ଆମେ ଏଇଟା ୱାର୍କ ଏନର୍ଜି ଥିଓରମରେ ପଢ଼ିଥିଲେ କି the work done net ମାନେ ଟୋଟାଲ ୱାର୍କ ଡନ୍ କ'ଣ ହବ ନା change in kinetic energy, delta K, delta K. ଆଉ ଏଠି ଆମେ ୱାର୍କ ଡନ୍ ନେଟ୍କୁ କ'ଣ ଲେଖିପାରିବା? ୱାର୍କ ଡନ୍ ନେଟ୍କୁ କ'ଣ ଲେଖିପାରିବା ନା work done by conservative force plus work done by non conservative force.
କାହିଁକିନା ନେଚରରେ କେବେ ବି ମାନେ ସିଚୁଏସନ୍ ଆଇଡ଼ିଆଲ ନଥାଏ। ଆମେ ସିନା ଫିଜିକ୍ସରେ, କେମିଷ୍ଟ୍ରିରେ ଆଜ୍ୟୁମ୍ କରିଦେଇକି ନେଇଯାଉଛୁ କି ହାଇପୋଥେଟିକାଲି ଏମିତି ଗୋଟେ ଜିନିଷ ହେଉଥିବ, ବଟ୍ ନେଚରରେ କେବେ ବି ଆମର କନଜରଭେଟିଭ୍ ଫୋର୍ସ ଏକା ରହୁନଥିବ, ଯାହାହେଲେ ବି ନନ୍ କନଜରଭେଟିଭ୍ ଫୋର୍ସ ଥାଏ। ଯେମିତି ଗୋଟେ ବଲ୍ଟା ସପୋଜ ଆମେ ଫୋପାଡ଼ି ଦେବା, ଗୋଟେ ବଲ୍ଟା ଆମେ ଫୋପାଡ଼ୁଛେ, ଗୋଟେ ହାଇଟ୍କୁ ଯାଇକି ସେ ରିଟର୍ନ କରିଯାଉଛି। ଆମେ ସବୁବେଳେ ଭାବିବା କଥା କି ଇଏ ଏତିକି ହାଇଟ୍ ହିଁ କାହିଁ ଯାଉଛି, ଆମେ ଯେଉଁ ଫୋପାଡ଼ୁଛେ ଇଏ ବହୁତ ଦୂର କ'ଣ ପାଇଁ ନ ଯାଇକି ଆସୁଛି, କି ଏଇଟା ଆସୁଛି ହିଁ କ'ଣ ପାଇଁ, ବୁଝିପାରୁଛନ୍ତି ତ? ଏଇଟା ଆସୁଛି କ'ଣ ପାଇଁ ନା ଏୟାର ଫ୍ରିକ୍ସନ୍ ରହୁଛି, ଗ୍ରାଭିଟି ରହୁଛି, ତାପରେ ବହୁତ ସାରା ବିଭିନ୍ନ ଫୋର୍ସ ଅଫ୍ ମାନେ ତାର ଏଇ ଦୁଇଟା ମେଜର ଫୋର୍ସ, ମାନେ ଏୟାର ଫ୍ରିକ୍ସନ୍ ଗୋଟେ ଜିନିଷ ଯେଉଁଟା ଆମେ ପୁରା ମାଇଣ୍ଡରୁ ହଟେଇ ଦେଉଛେ, କିନ୍ତୁ ଏୟାର ଫ୍ରିକ୍ସନ୍ ଗୋଟେ ମେଜର ଫ୍ୟାକ୍ଟର ଯେଉଁଟାକି ଏହାର ହାଇଟ୍ ଡିଟରମାଇନ୍ କରେ। ଏଇ ଜିନିଷ ଆମେ ଆଗକୁ କ୍ଲିୟର ହେବା, ବଟ୍ ମୁଁ ଜିନିଷଟା କହି ରଖୁଛି କି କେବେ ବି ୱାର୍କ ଡନ୍ ବାଇ ମାନେ ୱାର୍କ ଡନ୍ ଗୋଟେ ସିଷ୍ଟମରେ ହେଲା ବେଳେ ଖାଲି କନଜରଭେଟିଭ୍ ଫୋର୍ସ ନଥାଏ, ନନ୍ କନଜରଭେଟିଭ୍ ଫୋର୍ସ ବି ଥାଏ। ଆମେ ସେଇଟା ହଟେଇ ଦେଉ for easier problem solving, but non conservative force always exist. ଠିକ୍ ଅଛି? ତ ଏଇ ଜିନିଷଟା work done by conservative plus work done by non conservative ଫୋର୍ସକୁ ଆମେ କ'ଣ ଲେଖିପାରିବା? ଇକ୍ୱାଲ୍ସ ଟୁ ଡେଲ୍ଟା କେ। କାହିଁକିନା ଏଇଟା ଆମେ ଦେଖିଛେ, ଏଇଠି ଲେଖା ହେଇଛି ୱାର୍କ ଡନ୍ ନେଟ୍ଟା କ'ଣ, ମୁଁ ଖାଲି କଲି work done by conservative plus work done by non conservative. ଏଇ ୱାର୍କ ଡନ୍ ବାଇ କନଜରଭେଟିଭଟା ମୁଁ ଏଠି ପକେଇଦେବି କି ଏଇଟା minus delta P plus work done by non conservative forces equals to delta K. ଏଇଟାକୁ ଏବେ ଏପଟକୁ ଆଣିଦେଲେ କ'ଣ ହେଉଛି ନା work done by non conservative force is equals to କ'ଣ? Delta K plus delta P. ଏଇଟାକୁ କ'ଣ କୁହନ୍ତି? ଏଇଟାକୁ କୁହନ୍ତି ଆମର ମେକାନିକାଲ ଏନର୍ଜି। ଏଇ ଯେଉଁ ଜିନିଷଟା ଟୋଟାଲ ମେକାନିକାଲ ଏନର୍ଜି ହେଲା ଏତିକି, potential energy change plus kinetic energy change ହେଲା work done by non conservative force, ଆଉ ଏଇଟା ହେଲା total mechanical energy of a system. ବୁଝିପାରିଲେ? ତ ଏବେ ଆସନ୍ତୁ ଦେଖିବା ଏହାର କିଛିଟା ଏକ୍ଜାମ୍ପଲ୍ସ। ତ examples of non conservative force, conservative force କ'ଣ ଲାଗୁଛି ନା a block attached to a spring is moving along a rough incline. ତ ସିଏ କହୁଛି କି ଗୋଟେ ବ୍ଲକଟା ସପୋଜ ଆମର ଏମିତି ଅଛି, ଏଇଟା ଗୋଟେ ଇନକ୍ଲାଇନ୍ ହେଇଗଲା, ଗୋଟେ ବ୍ଲକଟାକୁ ଆମେ ସ୍ପ୍ରିଙ୍ଗରେ ଲଗେଇଛେ, ସ୍ପ୍ରିଙ୍ଗଟା, ଠିକ୍ ଅଛି। ତ ଆମେ ସପୋଜ ୟାକୁ ଏଇପଟେ ଫୋର୍ସ ଦେବା, ଏଇପଟେ ଫୋର୍ସ ଦେଲେ କ'ଣ ହେବ ନା ସ୍ପ୍ରିଙ୍ଗ କିଛି ଯାଏଁ କମ୍ପ୍ରେସ୍ ହେବ, ତାପରେ ସ୍ପ୍ରିଙ୍ଗ ନିଜ ଆଡ଼ୁ ଫୋର୍ସ ଦେବ, ଯେଉଁଟାକି ୟାକୁ ପୁଣି ଏଇ ପୋଜିସନକୁ ଆଣିବ। ଅସିଲେଟ୍ ଟିକେ ହେବ, ଟିକେ ସମୟ ଟୁ ଆଣ୍ଡ ଫ୍ରୋ ମୋସନ୍ ହେବ, ବଟ୍ ଲାଷ୍ଟକୁ ଏଇ ପୋଜିସନକୁ ହିଁ ଆସିବ। ତ ଏଇଟା କ'ଣ ଗୋଟେ କନଜରଭେଟିଭ ଫୋର୍ସର ଏକ୍ଜାମ୍ପଲ୍, କାହିଁକିନା ୱାର୍କ ଡନ୍ କ'ଣ ହେଲା, ଇନିସିଆଲି ଯେଉଁଠି ଥିଲା ଏ ବଡି ଫାଇନାଲି ବି ସେଇଠିକି ଆସିଲା। ଗୋଟେ କ୍ଲୋଜ୍ଡ ପାଥ୍, ଏଇଟା କ୍ଲୋଜ୍ଡ ପାଥର ଗୋଟେ ନୋଟିଫିକେସନ୍ ଆପଣମାନେ ପଢ଼ିବେ। ଗୋଟେ କ୍ଲୋଜ୍ଡ ପାଥରେ ୱାର୍କ ଡନ୍ ହେଲା ଜିରୋ। ୱାର୍କ ଡନ୍ କ'ଣ ହେଲା? ଜିରୋ। କ'ଣ ପାଇଁ? କାହିଁକିନା ଇନିସିଆଲ ଫାଇନାଲ ପୋଜିସନ୍ ଭିତରେ କିଛି ଡିସପ୍ଲେସମେଣ୍ଟ ଅଛି ନାହିଁ। କ'ଣ ପାଇଁ ନା ଆମେ ଫୋର୍ସ ଦେଲେ ଗୋଟେ ସ୍ପ୍ରିଙ୍ଗଟି କମ୍ପ୍ରେସ୍ ହେଲା, ବଟ୍ ଧୀରେ ଧୀରେ ସିଏ ତାର ଅରିଜିନାଲ ପୋଜିସନକୁ ଆସିବ। ଆପଣମାନେ ଏଇଟା ନିଜ ଘରେ ବି ଚାହିଁଲେ ଏକ୍ସପେରିମେଣ୍ଟ କରିଦେବେ। ଗୋଟେ ଛୋଟ ସ୍ପ୍ରିଙ୍ଗ ନିଅନ୍ତୁ, ଗୋଟେ ଜାଗାରେ ତାକୁ କନେକ୍ଟ କରିଦିଅନ୍ତୁ, ଆଉ ଗୋଟେ ପଟେ ଏଣ୍ଡରେ ଗୋଟେ ମାସଟା ସସ୍ପେଣ୍ଡ କରିଦିଅନ୍ତୁ। ମାସଟା ସସ୍ପେଣ୍ଡ କରି ଆପଣ ତାକୁ ଟୁ ଆଣ୍ଡ ଫ୍ରୋ ମୋସନ୍ କରି ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ କ'ଣ ହେବ ନା ଆପଣ ଯେଉଁଠି ସେ ପୋଜିସନର ମୁଭମେଣ୍ଟ ଆରମ୍ଭ କରିଥିବେ, ସେ କିଛି ସମୟ ପରେ ପୁଣି ସେଇଠିକି ଆସିକି ତାର ଏଣ୍ଡ କରିବ। କ'ଣ ପାଇଁ? କାହିଁକିନା it is a spring force is a conservative force. ଏଠି ଦେଖନ୍ତୁ, gravitational force, spring force and electric force are examples of conservative forces. ମୁଁ ଏଠି ଗୋଟା ଏକ୍ଜାମ୍ପଲ୍ ବୁଝେଇଦେଲି। ଏଇ ଦୁଇଟା ଏକ୍ଜାମ୍ପଲ୍ ଆପଣ ମନେ ରଖନ୍ତୁ କି ଗ୍ରାଭିଟେସନାଲ ଫୋର୍ସ, ସ୍ପ୍ରିଙ୍ଗ ଫୋର୍ସ ଆଉ electric force are example of conservative forces. ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା examples of non conservative forces. Non conservative force ଗୋଟେ ଏଠି ଛୋଟ ନ୍ୟୁମେରିକାଲରେ ଆମେ ବୁଝିଦେବା। କ'ଣ ନ୍ୟୁମେରିକାଲ ଦେଇଛି ନା ଏଇଟା ସପୋଜ ଗୋଟେ ପ୍ଲେନ୍ ଅଛି, ଏଇଟା ଟିକେ ମୁଁ ଇରେଜ୍ କରୁଛି। ହଁ, ଏଇଟା ସପୋଜ ଗୋଟେ ପ୍ଲେନ୍ ଅଛି, ତ ଏଇଟା ଗୋଟେ ପ୍ଲେନ୍ ଅଛି, ତ ଗୋଟେ ଚେୟାରଟେ ଥୁଆ ହେଇଛି, ଗୋଟେ ଚେୟାରଟେ, ଛୋଟ ଚେୟାରଟେ ଏମିତି। ତ a chair, you push a chair 3 meter across a rough surface with a force of FP, ମାନେ ପୁସ୍ ଫୋର୍ସ, ଏଇଟା ପୁସିଂ ଫୋର୍ସ 100 ନ୍ୟୁଟନ୍। ଆମେ ତାକୁ ପୁସ୍ କରୁଛେ କେତେରେ ନା 100 ନ୍ୟୁଟନରେ ଆମେ ତାକୁ ପୁସ୍ କରୁଛେ। The force from friction is 50 newton, friction force ଫ୍ରିକ୍ସନ୍ ଫୋର୍ସ ସବୁବେଳେ ଏତିକି ମନେ ରଖନ୍ତୁ, ଆମେ ଆଗକୁ ଡିସ୍କସ୍ କରିବା, କିନ୍ତୁ ମୁଁ ଖାଲି କହିଦେଉଛି ନା friction force always opposes the motion, ମାନେ ମୋସନ୍ ଯେଉଁ ଡିରେକ୍ସନ୍ ହେବ ଫ୍ରିକ୍ସନ୍ ଫୋର୍ସ ସବୁବେଳେ ତାର ଅପୋଜିଟ୍ ଡିରେକ୍ସନ୍ ହେବ। ତ ଫ୍ରିକ୍ସନ୍ ଫୋର୍ସ କେତେ ଅଛି? 50 ନ୍ୟୁଟନ୍। ତ what is the total work done by the non conservative forces? ତ ଏଠି ସେ କହିଛି ଟୋଟାଲ ନେଟ୍ ୱାର୍କ ଡନ୍ କାଢ଼ିବା ପାଇଁ। ତ ନେଟ୍ ୱାର୍କ ଡନ୍ ଆମର କ'ଣ ହେବ? F net. F net କ'ଣ ହେବ ନା ଏଇଟା ହେବ କି 100 ନ୍ୟୁଟନ୍। ଦେଖନ୍ତୁ ଏଇ ଡିରେକ୍ସନରେ ହିଁ ମୋସନଟା ହେଉଛି, ଆକ୍ସିଲେରେସନ୍ ଏଇ ଡିରେକ୍ସନରେ ଆକ୍ସିଲେରେସନ୍ ହେଉଛି। କ'ଣ ପାଇଁ ନା ଫ୍ରିକ୍ସନ୍ ଫୋର୍ସରୁ ଆମ ପୁସିଂ ଫୋର୍ସଟା ଅଧିକା ଅଛି, 100 100। ତ ଏଫ୍ ନେଟ୍ କ'ଣ ହେବ ନା 100 ନ୍ୟୁଟନ୍ ପ୍ଲସ୍ ନେଟ୍ ମାନେ କ'ଣ ଆମେ ସବୁ ସମ୍ କରିବା, ବଟ୍ ଫ୍ରିକ୍ସନ୍ ଫୋର୍ସର ଡିରେକ୍ସନ୍ ଆପଣ ଦେଖନ୍ତୁ, ଫୋର୍ସଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ମୁଁ ଆଗରୁ କହିଥିଲି କି ତାର ଡିରେକ୍ସନ୍ ବି ଥିବ। Friction force is always in the opposite direction of motion. ତ ଆମେ ଏଠି କ'ଣ କରିବା, ପ୍ଲସ୍ ଅଫ୍ ମାଇନସ୍ 50 ଲେଖିବା, କାହିଁକିନା ଡିରେକ୍ସନ୍ ଅପୋଜିଟ୍ ହେଇଯାଉଛି। ତ ଏଇଟା କ'ଣ ହେଇଯିବ, 100 ନ୍ୟୁଟନ୍ ମାଇନସ୍ କ'ଣ ହେବ 50, 50। ତ ଏଫ୍ ନେଟ୍ ଆମର କେତେ ହେଇଗଲା, 50 ନ୍ୟୁଟନ୍। ତ ଫୋର୍ସ ନେଟ୍ ହେଇଗଲା ଆମର 50 ନ୍ୟୁଟନ୍। ସିଏ କହିଛି ଏବେ ଡିସପ୍ଲେସମେଣ୍ଟ ଆମର 3 ମିଟର ଅଛି, ତ 3 ମିଟର ଯାଏଁ ଏଇଟା ଯାଉଛି। ତ ଏବେ ଆମକୁ ଜଣା ପଡ଼ିଗଲା କି ୱାର୍କ ଡନ୍ କ'ଣ ହେବ ନା F net into displacement. Work ଡନ୍ର formula କ'ଣ, ଏଫ୍ ଇଣ୍ଟୁ ଡି। ତ କେତେ ହେଇଯିବ, 50 ଇଣ୍ଟୁ 3 ଆମର 150 ଜୁଲ୍। ତ ବୁଝିପାରିଲେ ଏଇ ଛୋଟ ଜିନିଷରୁ ନନ୍ କନଜରଭେଟିଭ୍ ଫୋର୍ସ। ତ ଆମେ ଯଦି କନଜରଭେଟିଭ୍ ହିସାବରେ ଯାଇଥାନ୍ତେ, ଆମର ତ ପୁସିଂ ଫୋର୍ସ 100 ଥିଲା ଆଉ ଆମର ଡିସପ୍ଲେସମେଣ୍ଟ ହେଲା 3, ତ ଆମେ ଡାଇରେକ୍ଟ କରିଦେଇଥାନ୍ତେ 100 ଇଣ୍ଟୁ 3, ଆନ୍ସର ହେଇଥାନ୍ତା 300 ଜୁଲ୍। ବଟ୍ ଏଇଟା ଭୁଲ ହେବ ଏଇ ସିଚୁଏସନରେ, କ'ଣ ପାଇଁ ନା ଫ୍ରିକ୍ସନ୍ ଫୋର୍ସ ଗୋଟେ ଲାଗୁଛି। ତ ସେଥିପାଇଁ ଆମକୁ ନେଟ୍ କାଢ଼ିବାକୁ ପଡ଼ିବ, କାହିଁକିନା ଏଠି ଲସ୍ ହେଉଛି, ଲସ୍ ଏଇ ଲସ୍ଟା ସବୁବେଳେ କେଉଁଠି ହେବ, ନନ୍ କନଜରଭେଟିଭ୍ ଫୋର୍ସ। ତ ନନ୍ କନଜରଭେଟିଭ୍ ଫୋର୍ସକୁ ସେଥିପାଇଁ ଆଉ ଗୋଟେ ନାଁରେ କ'ଣ କୁହାଯାଏ ନା dissipative forces. Dissipative forces, all dissipative forces are non conservative forces. Dissipative force ମାନେ ଲସ୍ ହେଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ଫ୍ରିକ୍ସନ୍ ହଉ, ଏୟାର ରେଜିଷ୍ଟାନ୍ସ ହଉ and push or pull force ହଉ, all examples of non conservative force. Dissipative force କିଛି ବି ଲସ୍ ହେଉଛି, ଫ୍ରିକ୍ସନ୍ ଯୋଗୁଁ ହିଟ୍ରେ ଲସ୍ ହେବ, ଏଇ ଜିନିଷଟା ଆପଣ ଧ୍ୟାନ ରଖନ୍ତୁ। ଫ୍ରିକ୍ସନ୍ ଯୋଗୁଁ କ'ଣ ହୁଏ, ସର୍ଫେସ୍ ଦୁଇଟା କଣ୍ଟାକ୍ଟ ଆସିଲେ ହିଟ୍ ଜେନେରେଟ୍ ହୁଏ, ଥର୍ମାଲ ଏନର୍ଜି ଲସ୍ ହେଲା। କିନ୍ତୁ ଆମେ କାମ କେଉଁଥିପାଇଁ ଦେଇଥିଲେ ଫୋର୍ସଟା, ଏଇ ଚେୟାରଟା ପୁସ୍ ହେବ ଅଧିକାରୁ ଅଧିକା ଡିଷ୍ଟାନ୍ସ, ବଟ୍ ଲସ୍ ହେଲା କ'ଣ ପାଇଁ, ଫ୍ରିକ୍ସନ୍ ଯୋଗୁଁ। ସେଥିପାଇଁ ଏଇଟା କ'ଣ ଗୋଟେ ନନ୍ କନଜରଭେଟିଭ୍ ଫୋର୍ସ। ତ ଆଶା କରେ ଆପଣମାନେ କନଜରଭେଟିଭ୍ ଆଉ ନନ୍ କନଜରଭେଟିଭ୍ ଫୋର୍ସ ବିଷୟରେ କ୍ଲିୟରଲି ବୁଝିପାରିଲେ। ଏବେ ଆସନ୍ତୁ ଦେଖିବା ଆଜିର ମେନ୍ ଟପିକ୍, ଯେଉଁଟା ହେଲା ଫ୍ରିକ୍ସନ୍ ଫୋର୍ସ। ଫ୍ରିକ୍ସନ୍ ଫୋର୍ସ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଫିଜିକ୍ସରେ, ତ ଆପଣମାନେ ନିଶ୍ଚିନ୍ତ କପି ପେନ୍ ରେଡ଼ି କରିକି ବସନ୍ତୁ, କାହିଁକିନା ଏଇଟା ବହୁତ ଇନଫର୍ମେଟିଭ୍ ଆଉ ବହୁତ ଡିଟେଲ୍ସରେ ଆମେ ପଢ଼ିବାକୁ ଯାଉଛେ। ତ ଫ୍ରିକ୍ସନ୍ ଫୋର୍ସ ବିଷୟରେ କ'ଣ ଲେଖା ହେଇଛି, the force generated by two surfaces of two objects when they come in contact and slide against each other is called force of friction. Okay, main କଥା ଆମେ ଏହାର ଫ୍ୟାକ୍ଟର୍ସ ଦେଖିବା କି କେଉଁ ଉପରେ ଫ୍ରିକ୍ସନ୍ ଫୋର୍ସ ଡିପେଣ୍ଡ କରେ ବା କିଏ ତାକୁ ଅଧିକା ଆଫେକ୍ଟ କରେ। ଜେନେରାଲି ଦେଖନ୍ତୁ କି ଏଇଟା ସପୋଜ ଗୋଟେ ବ୍ଲକ୍ ଆଉ ଏଇଟା ଆଉ ଗୋଟେ ବ୍ଲକ୍, ଦୁଇଟା block they both are resting on a surface. ଏଇଟା ହେଲା ବ୍ଲକ୍ ବି, ଏଇଟା ହେଲା ବ୍ଲକ୍ ଏ। ଏଇ ଦୁଇଟା ଗୋଟେ ସର୍ଫେସ୍ରେ ଅଛନ୍ତି, ମାନେ ବିଟା ପୁରା ତଳେ ଅଛି ଆଉ ଏଇଟା ତା ଉପରେ ଅଛି। ସପୋଜ ଆମେ ଏ କୁ ପୁସ୍ କଲେ, ଏ କୁ ପୁସ୍ କଲେ ଇନ୍ this direction, ଏଇପଟ ଡିରେକ୍ସନରେ ଯଦି ଆମେ ଏ କୁ ପୁସ୍ କରିବା, ସବୁବେଳେ ଏତିକି ମନେ ରଖନ୍ତୁ କି ଫ୍ରିକ୍ସନ୍ ଅଲୱେଜ ଅପୋଜେସ୍ ମୋସନ୍। ମୋସନକୁ ସବୁବେଳେ ଫ୍ରିକ୍ସନଟା ଆମର କ'ଣ କରିବ, ଅପୋଜ କରିବ ସବୁବେଳେ, ଏଇଟା ସବୁବେଳେ ହେବ। ତ ଏ କୁ ଯଦି ଆମେ ଏଇ ଡିରେକ୍ସନରେ ପୁସ୍ କରିବା, ତ ବି ସାଙ୍ଗରେ ଏ କଣ୍ଟାକ୍ଟରେ ଅଛି, ବି ସାଙ୍ଗରେ ଏ କଣ୍ଟାକ୍ଟରେ ଅଛି, ତ ବି ସବୁବେଳେ କ'ଣ ଚାହିଁବ ନା ଏଟା ଏତେ ଆଗକୁ ନ ଯାଉ, ଏଟା ପୁଣି ପଛକୁ ପଳେଇ ଆସୁ। ତ ବିଟା ଏ କୁ ଫ୍ରିକ୍ସନ୍ କେଉଁ ପଟେ ଦେବ, ଏଇପଟେ ଡିରେକ୍ସନ୍ ଦେବ। ତ ଏଠି ମୁଁ ଲେଖିଦେଉଛି friction on A by B, on A by B.
FAB ଲେଖିଦେଉଛି ମୁଁ ଏଇପଟ direction, friction on A by B, okay, ଏଇ ଡିରେକ୍ସନ୍ ରହିବ। ସିମିଲାରଲି ଯଦି ଆମେ ଏଇ ଯେଉଁ ଏଇଟାକୁ ଦେଖନ୍ତୁ, ଆମେ ଏ କୁ ଟାଣୁଛେ ଏଇ ଡିରେକ୍ସନରେ, ତ ବି କ'ଣ ଚାହୁଁଛି? ଏପଟେ ଆସିବାକୁ। କିନ୍ତୁ ସିମିଲାରଲି ଏ ଏଇପଟେ ମୋସନ୍ କରୁଛି। ଦେଖନ୍ତୁ, ଏ ପର୍ସପେକ୍ଟିଭରେ ବିଟା କ'ଣ ହେଉଛି? ପଛକୁ ଯାଉଛି। ଆପଣ ଟିକେ କ୍ରିଟିକାଲି ଆନାଲାଇଜ୍ କରନ୍ତୁ ସିଚୁଏସନଟା। ଏଟା ଆଗକୁ ଯାଉଛି, ଏଟା ଆଗକୁ ମୋସନ୍ କରୁଛି। ଏ ହିସାବରେ ଯଦି ସପୋଜ ଏ ଉପରେ ଜଣେ ମଣିଷ ବସିଥାନ୍ତା, ତ ଏ କୁ କ'ଣ ଲାଗିଥାନ୍ତା ନା ବି ପଛକୁ ଆସୁଛି, ତ ଏ ସେଥିପାଇଁ କ'ଣ କରିବ ନା ଏ ବି କୁ ଗୋଟେ ଆଗୁଆ ଫୋର୍ସ ଅଫ୍ ଫ୍ରିକ୍ସନ୍ ଦେବ ଏଇଟା ଏଇପଟ ଡିରେକ୍ସନରେ। ତ ଏଇଟା କ'ଣ ହେଇଯିବ ନା force on B by A। ଏଇଟା ଦେଖନ୍ତୁ, ଫ୍ରିକ୍ସନ୍ ବି ସବୁବେଳେ ଫୋର୍ସେସ୍, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି ଫୋର୍ସ ସବୁବେଳେ ପେୟାରରେ ଅକର କରନ୍ତି। Every action has an equal and opposite reaction, Newton's third law ଆପଣ ପଢ଼ିଥିବେ, ଆକ୍ସନ୍ ରିଆକ୍ସନ୍। ତ ଆପଣ ଆ ଭିତରୁ କେଉଁଟାକୁ ବି ଗୋଟେ ଆକ୍ସନ୍ ନେଇଯାଆନ୍ତୁ, କେଉଁଟାକୁ ଗୋଟେ ରିଆକ୍ସନ୍ ନେଇଯାଆନ୍ତୁ, କିଛି ଫରକ ପଡ଼ିବନି। ବଟ୍ ସବୁବେଳେ ମନେ ରଖନ୍ତୁ କି କପଲ୍ସରେ ହିଁ ଫୋର୍ସ ଅଫ୍ ଫ୍ରିକ୍ସନ୍ କାମ କରନ୍ତି। ଏଇ ଦେଖନ୍ତୁ, କେଉଁ ବି ଫୋର୍ସ ହଉ, ଇଏ ଆଗକୁ ପଳେଇଲା, ସେଥିପାଇଁ ବି ତାକୁ ପଛକୁ ଟାଣିଲା। ଏ କୁ ଲାଗୁଛି କି ବି ପଛକୁ ଯାଉଛି, ସେଥିପାଇଁ ସେ ତାକୁ ଆଗକୁ ଟାଣିଲା। ଠିକ୍ ଅଛି। ଏଇଟା ହେଲା ମୋଟାମୋଟି ଭାବରେ ଫ୍ରିକ୍ସନ୍ର ଗୋଟେ ଜେନେରାଲ ଇଲୁଷ୍ଟ୍ରେସନ୍ କହିଲେ ଚଳେ କି ଫ୍ରିକ୍ସନ୍ କେମିତି ଲାଗେ, କେଉଁଥିପାଇଁ ଲାଗେ। ଆଉ ସବୁବେଳେ ମନେ ରଖନ୍ତୁ, tangential to the surface of contact। ଏଇଟା ଦେଖନ୍ତୁ, ଏଇ ଜିନିଷଟା ମୁଁ ଲେଖିଦେଉଛି, ଟାଞ୍ଜେନ୍ସିଆଲ ଲାଗିବ। ଫ୍ରିକ୍ସନାଲ ଫୋର୍ସ ସବୁବେଳେ କ'ଣ? Tangential to the surface of contact or contact surface, ଯାହା ବି ଆପଣ ଇଜି ହେବ ଆପଣ। ସର୍ଫେସ୍ ଅଫ୍ କଣ୍ଟାକ୍ଟର ଟ୍ୟାଞ୍ଜେଣ୍ଟରେ ସବୁବେଳେ ଫୋର୍ସ ଅଫ୍ ଫ୍ରିକ୍ସନ୍ଟି ଲାଗିବ, ଆଉ କୌଣସି ଡିରେକ୍ସନ୍ ନାହିଁ, ପରପେଣ୍ଡିକୁଲାର ନାହିଁ କି ମାନେ ଗୋଟେ ଆଙ୍ଗେଲରେ ନାହିଁ, ସେମିତି ନାହିଁ, ଟାଞ୍ଜେନ୍ସିଆଲ ଲାଗିବ ସବୁବେଳେ। ଓକେ, ତ ଏବେ ଚାଲନ୍ତୁ ଦେଖିବା ପଏଣ୍ଟସ୍ ଗୁଡ଼ା, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ କ'ଣ ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି ନା the frictional force is significantly affected by the texture of the surface. Texture, ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା texture of the surface. Texture, ଆପଣ ଇମାଜିନ୍ କରନ୍ତୁ ଗୋଟେ ପେପର ଅଛି, ଏଇଟା ଗୋଟେ ନର୍ମାଲ ପେପର ଅଛି, ଆଉ ଏଇଟା ଗୋଟେ ସ୍ୟାଣ୍ଡ ପେପର ଅଛି। ସ୍ୟାଣ୍ଡ ପେପର ସମସ୍ତେ ଜାଣିଥିବେ। ତ ଏଇଟା ହେଲା ଗୋଟେ ନର୍ମାଲ ପେପର, ଏଇଟା ହେଲା ଗୋଟେ ସ୍ୟାଣ୍ଡ ପେପର। ଗୋଟେ ନର୍ମାଲ ପେପରକୁ ଆପଣ ଆଉ ଗୋଟେ ନର୍ମାଲ ମାନେ ଟାଇଲ୍ ହଉ କି କେଉଁ ଜିନିଷ ହଉ, ଗୋଟେ ପଲିଶ ସର୍ଫେସ୍ ଉପରେ ଆପଣ ରବ୍ କରନ୍ତୁ। ନର୍ମାଲ ପେପରକୁ ରବ୍ କଲେ ନର୍ମାଲ ପେପରଟି ଖସିଯିବ ଆରାମସେ, କିନ୍ତୁ ଗୋଟେ ସ୍ୟାଣ୍ଡ ପେପର କ'ଣ କେବେ ଖସିଯିବ ଆରାମସେ? ସିଏ ତାର ବହୁତ ତାକୁ ଫୋର୍ସ ଦରକାର ଆମକୁ ତାକୁ ଖସିବା ପାଇଁ କି ଘଷିବା ପାଇଁ ତା ଉପରେ। ତ ଏଇଠୁ ଆପଣ ଜାଣିପାରୁଥିବେ କି friction is always affected by the texture of the surface. କ'ଣ ପାଇଁ? କାହିଁକିନା ଦେଖନ୍ତୁ, ଆମକୁ ଗୋଟେ ସର୍ଫେସ୍ ଯେତେ ସ୍ମୁଥ୍ ଲାଗୁଥିଲେ ବି ତାକୁ ଯଦି ଆମେ ମାଇକ୍ରୋସ୍କୋପିକ୍ ଭ୍ୟୁ ନେବା, ତାର ମାଇକ୍ରୋସ୍କୋପିକ୍ ଭ୍ୟୁ ସପୋଜ ନିଆହେଲା, ତ ଏଇ ସର୍ଫେସ୍ର ସ୍ମୁଥନେସ୍ ଆମେ ଜାଣିପାରିବା କେତେ କ'ଣ, ବହୁତ ଆବଡ଼ା ଖାବଡ଼ା ଥାଏ, ବହୁତ ଇରେଗୁଲାରିଟିସ୍। ତ ଏଇ ଇରେଗୁଲାରିଟିଜ୍ରେ ଆଉ ଯେଉଁ ବି ଆମେ ସର୍ଫେସ୍ଟାକୁ କଣ୍ଟାକ୍ଟରେ ଆଣିବା, ଏହି ଇରେଗୁଲାରିଟିସ୍ରେ ଫସିଯାଏ। ସେଇ ସର୍ଫେସ୍ର ବି ଲୁଜ୍ ଏଣ୍ଡସ୍ ଥିବେ ଯେଉଁକି ଏଇ ଇରେଗୁଲାରିଟିରେ ଫସିଯିବେ। ତ ସେଇ ଇରେଗୁଲାରିଟିରୁ ବାହାରିବା ପାଇଁ ତାଙ୍କୁ ଯେଉଁ ଫୋର୍ସ ଲାଗେ, ସେଇଟା ଆମକୁ ପୁସ୍ ଅର୍ ପୁଲ୍ରେ ଦେବାକୁ ପଡ଼େ। ଆଉ ଏଇ ଯେଉଁ କଣ୍ଟାକ୍ଟରେ ସେମାନେ ଲକ୍ ହେଇଯାଆନ୍ତି, ସେଇଟା ହେଲା ଫ୍ରିକ୍ସନାଲ ଫୋର୍ସ ଏଇଟା। ତ obviously friction force is significantly affected by texture of the surface, ଆଉ ଏଥିରେ କୌଣସି ଡାଉଟ୍ ନାହିଁ, and the quantity of force that propels them together, ଯେଉଁଟା ପୁସ୍ ଅର୍ ପୁଲ୍ ଆମେ କରିବା। ଫାର୍ଷ୍ଟ ହେଲା ଟେକ୍ସଚର ଅଫ୍ ସର୍ଫେସ୍, ଏଇଟା ଇମ୍ପୋର୍ଟାଣ୍ଟ। ଟେକ୍ସଚର ଅଫ୍ ସର୍ଫେସ୍ ମୁଁ ବୁଝେଇଲି କ'ଣ ପାଇଁ, ଠିକ୍ ଅଛି। Next point, the force of friction is affected by the position and angle of the object. ଅବଜେକ୍ଟର angle ଆଉ ପୋଜିସନ୍ ଉପରେ ବି ଫୋର୍ସ ଅଫ୍ ଫ୍ରିକ୍ସନ୍ ନିହାତି ମାନେ ଡିପେଣ୍ଡ କରିବ। ଆମେ ଗୋଟେ ଅବଜେକ୍ଟକୁ ପୁସ୍ କରିବା ଆଉ ଗୋଟେ ଅବଜେକ୍ଟକୁ ପୁଲ୍ କରିବା ଗୋଟେ ଆଙ୍ଗେଲରେ, ତା ଉପରେ ବି ଫୋର୍ସ ଅଫ୍ ଫ୍ରିକ୍ସନ୍ ଡିପେଣ୍ଡ କରେ କି ଆମେ ତାକୁ ପୁସ୍ କରୁଛେ କି ତାକୁ ପୁଲ୍ କରୁଛେ, ଯାହା ବି କରୁଛେ, ୟା ଉପରେ ସିଏ ବହୁତ ନିର୍ଭର କରିବ। ଆକୁ ଆମେ ଆଗକୁ ଦେଖିବା, ଯେତେବେଳେ ନ୍ୟୁମରିକାଲ୍ସ ଏଇ କ୍ଲାସ୍ର ଏଣ୍ଡରେ କରିବା, ସେଇଠି ଆମେ ଦେଖିବା କି ପୋଜିସନ୍ ଆଉ ଆଙ୍ଗେଲ କେମିତି ଇଫେକ୍ଟ କରେ ଫୋର୍ସ ଅଫ୍ ଫ୍ରିକ୍ସନ୍କୁ। Next point, if we place an object flat against another object, then the force of friction is equal to the object's mass. ଏଇଟା ହେଲା ଗୋଟେ ନର୍ମାଲର ଏକ୍ଜାମ୍ପଲ୍ ଦଉଛି, ନର୍ମାଲ ରିଆକ୍ସନ୍। ଏହାର ମାନେ, ଏ ପଏଣ୍ଟର ମାନେ କିଛି ନାହିଁ, ସେ ନର୍ମାଲ ରିଆକ୍ସନ୍ କଥା କହୁଛି। ନର୍ମାଲ ରିଆକ୍ସନ୍ କ'ଣ ନା, ସପୋଜ ଆମେ ଗୋଟେ ସର୍ଫେସ୍ ଉପରେ ଗୋଟେ ବ୍ଲକଟେ ରଖିଦେଉଛେ 5 kg। ତ ଏହି ବ୍ଲକଟା କ'ଣ ଏଇ ସର୍ଫେସ୍ ଉପରେ କେତେ ଫୋର୍ସ ଦେବ? ତାର ୱେଟ୍ ଫୋର୍ସ। ୱେଟ୍ ଫୋର୍ସ କେତେ ନା 5 ଇଣ୍ଟୁ ଜି, mg ଯେଉଁଟା ଆମେ କହୁଛୁ mg, mass into acceleration due to gravity। ଆଉ କ'ଣ, ଏତିକି ତ। 5 ଇଣ୍ଟୁ ଜି 10 ନେଇଗଲେ 50 ନ୍ୟୁଟନ୍। ତ ଏଇ ଯେଉଁ ଫୋର୍ସଟା ସିଏ ସର୍ଫେସ୍କୁ ଦେବ, ତ ସର୍ଫେସ୍ ବି ତାକୁ କିଛି ଗୋଟେ ଫୋର୍ସ ଦେବ। Every action has an equal and opposite reaction, Newton's third law. ତ ସର୍ଫେସ୍ ଯେଉଁ ଫୋର୍ସଟା ଦେବ, ସେଇଟା ବି ଇକ୍ୱାଲ୍ସ ଟୁ ଏଇ ଫୋର୍ସ। ମୁଁ କ'ଣ କହିଥିଲି? Every action has an equal and opposite reaction. Equal କ'ଣ ନା କ୍ୱାଣ୍ଟିଟିରେ, ମ୍ୟାଗ୍ନିଚ୍ୟୁଡ଼ରେ ଇକ୍ୱାଲ୍। ତ ଇଏ 50 ତଳକୁ ଦେଲା ମାନେ ଇଏ 50 ଉପରକୁ ଦେବ। ତ ଏଇ ଯେଉଁ ଜିନିଷଟା, ଏଇଟା କ'ଣ? Normal reaction. ଏଇ ନର୍ମାଲ ରିଆକ୍ସନ୍ର ଫ୍ରିକ୍ସନ୍ରେ ବହୁତ ରୋଲ୍ ଅଛି। ଏଇ କଥାଟା ସେ କହୁଛି, ଯଦି ଆମେ ଗୋଟେ object flat against another object ଲଗେଇଦେବା, then the force of friction is equal to the object mass. ତ ଏଇ ଯେଉଁ ଫୋର୍ସ ଅଫ୍ ଫ୍ରିକ୍ସନ୍ଟା ହେବ, ଏଇଟା ଇକ୍ୱାଲ୍ସ ଟୁ ଅବଜେକ୍ଟ ମାସ୍ ଏଇଟା। ଓକେ, ନର୍ମାଲ ରିଆକ୍ସନ୍ ବିଷୟରେ ସେ କହୁଛି। ତାପରେ ସେ ଦେଲେ, if we push an object against another surface of another object, then the amount of frictional force is increased, which becomes higher than the object weight. ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ନାହିଁ, ବଟ୍ ଏଇଟା ଖାଲି ଲେଖିଛି କି if we push an object against the surface of another object, then the amount of frictional force is increased. Obviously ସିଏ କହିବାକୁ ଚାହୁଁଛି, ସପୋଜ ଏହି ବ୍ଲକଟା ଆମକୁ ପୁଲ୍ କରିବାର ଥିଲା, ଆମେ ସପୋଜ 10 ନ୍ୟୁଟନରେ ଏଇ ବ୍ଲକଟା ପୁଲ୍ କରିଦେଉଥିଲେ ଗୋଟେ ସର୍ଫେସ୍ ଉପରେ। ବଟ୍ ଏବେ କ'ଣ ହେଉଛି ନା, ଏଇ ସର୍ଫେସ୍ ଉପରେ ଆଉ ଗୋଟେ ସପୋଜ ଆମର ବୁକ୍ଟେ ରଖା ହେଇଯାଉଛି, ଦୁଇଟା ହେଇଗଲା ଏବେ। ତ ଏବେ ଆମେ କ'ଣ 10 ନ୍ୟୁଟନରେ ଯେଉଁ ଆକ୍ସିଲରେସନରେ ଏଇ ତଳ ଅବଜେକ୍ଟଟା ଖାଲି ଆମେ ଟାଣୁଥିଲେ, ଏବେ କ'ଣ ଆକୁ ସେଇ ଆକ୍ସିଲରେସନ୍ ଟାଣିପାରିବା କି? କେବେ ପସିବୁଲ୍ ନୁହଁ। ଆମକୁ ଅଧିକା ଫୋର୍ସ ଦେବାକୁ ପଡ଼ିବ। କ'ଣ ପାଇଁ ନା ଆ ଉପରେ ଆଉ ଗୋଟେ ଫୋର୍ସ ଲାଗିଗଲା, ଯେଉଁଟା ଖାଲି ତଳେ ଲାଗୁଥିଲା, କିନ୍ତୁ ଏବେ ୟା ଉପରେ ଆଉ ଗୋଟେ ଫୋର୍ସ ଲାଗିଗଲା। ଆପଣ ଇମାଜିନ୍ କରନ୍ତୁ, ଗୋଟେ ବସ୍ତାଟେ ଆପଣ ସପୋଜ ଟାଣୁଥିବେ ଘରେ, ଆପଣ ଗୋଟେ ବସ୍ତାଟେ ଟାଣୁଛନ୍ତି, କିନ୍ତୁ ସେତେବେଳେ କ'ଣ ହେବ? ଆପଣ କି ଛୋଟ ଭାଇ କି ଭଉଣୀ ହେବ, ସିଏ ଆସିକି ସେ ବସ୍ତା ଉପରେ ବସିଯିବ, କହିବେ ଏବେ ଟାଣ ପୁଣି। ତ ଆପଣଙ୍କୁ ଅବଭିୟସଲି ଅଧିକା ବଳ ଦେବାକୁ ପଡ଼ିବ। କ'ଣ ପାଇଁ? କାହିଁକିନା ଫ୍ରିକ୍ସନ୍ ଫୋର୍ସ ବଢ଼ିଗଲା, ଯେହେତୁ ୟା ଉପରେ ଗୋଟେ ୱେଟ୍ ଅଧିକା ଲାଗିଗଲା, ତ ଆମର କ'ଣ ୱେଟ୍ ଫୋର୍ସଟା ବଢ଼ିଯିବ, ତ ନର୍ମାଲଟା ବି ବଢ଼ିଯିବ। ଓକେ, ତ ଏବେ ଆସନ୍ତୁ ଦେଖିବା ଆମେ ଫ୍ରିକ୍ସନ୍ର ଟାଇପ୍ସ। ଫ୍ରିକ୍ସନ୍ କେଉଁ ପ୍ରକାରର ଅଛି, କେତେ ପ୍ରକାରର ଅଛି, ଆଉ ସେଇଟା କେମିତି ମୋସନରେ ହେଲ୍ପ କରେ ବା ଅପୋଜ କରେ, ଯାହା ବି ଫ୍ରିକ୍ସନ୍ର ଟାଇପ୍ସ। ତ ଫାଷ୍ଟ ତ ଆମେ ଜାଣିବା କି ଫ୍ରିକ୍ସନ୍ର ଆମର ମ୍ୟାଥମେଟିକାଲ ଫର୍ମୁଲା କ'ଣ। ତ ଫ୍ରିକ୍ସନ୍ ଜେନେରାଲି ତାର ମ୍ୟାଥମେଟିକାଲ ଫର୍ମୁଲା ହେଲା ଜେନେରାଲାଇଜଡ କି ମ୍ୟୁ ଇଣ୍ଟୁ ଏନ୍। ଏଇ ମ୍ୟୁଟା କ'ଣ? ମ୍ୟୁଟା ହେଲା coefficient of friction, coefficient of friction. Okay, ତ ଏନ୍ଟା ମୁଁ କହିଥିଲି, ଏନ୍ଟା ହେଲା ନର୍ମାଲ ରିଆକ୍ସନ୍, ନର୍ମାଲ ରିଆକ୍ସନ୍। ଆଉ ବହୁତ ଜାଗାରେ ମିସକନସେପସନ୍ ଅଛି କି ଏ ଯେଉଁ ଏନ୍ଟା, ଏଇ ନର୍ମାଲ ରିଆକ୍ସନ୍, ସେମାନେ ଡାଇରେକ୍ଟ କହିଦିଅନ୍ତି କି normal reaction is equals to mg, ମାନେ ୱେଟ୍ ଫୋର୍ସ। ଏଇଟା ସବୁ ଜାଗାରେ ମାନେ ପସିବୁଲ୍ ନୁହଁ। ସବୁ ଜାଗାରେ କେବେ ବି ଆମେ ଏଇଟା ଅନ୍ଧ ଭଳିଆ N equals to mg ଲେଖିପାରିବା ନାହିଁ। ୟାର ବି ମୁଁ ଏବେ ଆପଣଙ୍କୁ ବୁଝେଇ ଦେଉଛି କ'ଣ ପାଇଁ ଆମେ ଲେଖିପାରିବା ନାହିଁ N equals to mg। Okay, ତ ଏବେ ଆମେ ଦେଖିବା, ଚାଲନ୍ତୁ, ଏଇ ଯେଉଁ N equals to mg କଥାଟା ମୁଁ କହିଲି, ମୁଁ ତାକୁ ଟିକେ ଡିଟେଲ୍ସରେ ବୁଝେଇବାକୁ ଚାହୁଁଛି। ନା ସପୋଜ ଏଇଟା ହେଲା ଗୋଟେ ବ୍ଲକ୍, ଗୋଟେ ସର୍ଫେସ୍ ଉପରେ ରେଷ୍ଟ କରୁଛି। ତ ଏବେ ସପୋଜ ୟାର ୱେଟ୍ ହେଲା 10 kg। ୟାର ୱେଟ୍ କେତେ? 10 kg। ଆଉ ଆକୁ ଆମେ ଏଇ ଡିରେକ୍ସନରେ ଗୋଟେ ପୁଲ୍ କରୁଛେ ଫୋର୍ସ, ଆଉ ୟାର ହରାଇଜଣ୍ଟାଲ ସାଙ୍ଗରେ ଆଙ୍ଗେଲ କେତେ ନା ଥିଟା, ଥିଟା। ତ ଏବେ ଆମକୁ ସେ ପଚାରିଛି କି ନର୍ମାଲ ରିଆକ୍ସନ୍ ଏବେ କାଢ଼। ତ ନର୍ମାଲ ରିଆକ୍ସନ୍ କ'ଣ ହେବ ଏଇଠୁ ଆମେ ଦେଖିପାରିବା। ଆମେ ସବୁବେଳେ କ'ଣ ଭାବିଛେ ନା N equals to mg। ବହୁତ ପିଲାଙ୍କର ମିସକନସେପସନ୍ ଥାଏ କି N equals to mg। ତ ଏଇ ହିସାବରେ ଦେଖନ୍ତୁ, ଏମ୍ ଜିଟା କ'ଣ ଡାଉନୱାର୍ଡ଼ସ୍ ଲାଗୁଛି, ତ ଏମ୍ ଜି କେତେ ହେବ ନା 10 ଇଣ୍ଟୁ 10 ମାନେ 100 ନ୍ୟୁଟନ୍। ତ ନର୍ମାଲ ରିଆକ୍ସନ୍ କେତେ ହେବା କଥା ଏଇ ହିସାବରେ, ମାନେ ଆମର ଜେନେରାଲ କନସେପସନ୍ ହିସାବରେ ନର୍ମାଲ ରିଆକ୍ସନ୍ କେତେ ହେବା କଥା ନା 100 ନ୍ୟୁଟନ୍। ତ ଫ୍ରିକ୍ସନ୍ କେତେ ହେଇଯିବ? ସପୋଜ ଏଇ ସର୍ଫେସ୍ର ମ୍ୟୁ କେତେ ଥିଲା, ମ୍ୟୁଟା ଦେବାକୁ ଭୁଲି ଯାଇଥିଲି, ମ୍ୟୁ ହେଲା ସପୋଜ 0.3 ମ୍ୟୁ। ତ ଯଦି ମୋତେ ଫୋର୍ସ ଅଫ୍ ଫ୍ରିକ୍ସନ୍ କାଢ଼ିବାର ଥିବ ତ ମୁଁ କ'ଣ କରିଦେବି ନା ଡାଇରେକ୍ଟ ମ୍ୟୁ ଇଣ୍ଟୁ ଏନ୍ କରିଦେବି। ତ 0.3 ଇଣ୍ଟୁ 100, ତ ମୋର ଆନ୍ସର୍ କ'ଣ ଆସିବା କଥା ନା 30 ନ୍ୟୁଟନ୍। ବଟ୍ ଏଇଟା ରଙ୍ଗ, ଏଇଟା କେବେ ଏମିତି ହେବ ନାହିଁ। କ'ଣ ପାଇଁ ନା ଆମକୁ ଆଗେ ନର୍ମାଲ ରିଆକ୍ସନ୍ର ଆକ୍ଚୁଆଲ ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ। ନର୍ମାଲ ରିଆକ୍ସନ୍ ଆକ୍ଚୁଆଲ କାଢ଼ିବା ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ଫୋର୍ସଟା ଅଛି ଦେଖନ୍ତୁ, ଏଇ ଫୋର୍ସଟା ଗୋଟେ ଆଙ୍ଗେଲରେ ଲାଗିଛି, ଏଇ ଫୋର୍ସଟା ଗୋଟେ ଆଙ୍ଗେଲ ଲାଗିଛି, ଏଇଟା ଡାଇରେକ୍ଟଲି ଆମର ହରାଇଜଣ୍ଟାଲ ନାହିଁ। ହରାଇଜଣ୍ଟାଲ ଥିଲେ ଆମର ପରପେଣ୍ଡିକୁଲାରଲି କିଛି ତାର କମ୍ପୋନେଣ୍ଟ ଆସିନଥାନ୍ତା। ଭେକ୍ଟର ଚାପ୍ଟର ଆପଣ ଟିକେ ଡିଟେଲ୍ସରେ ପଢ଼ନ୍ତୁ, କାହିଁକିନା ଭେକ୍ଟର ଚାପ୍ଟର ଆପଣଙ୍କ ସିଲାବସରେ ମେନସନ୍ ହେଇନି, ବଟ୍ ଫିଜିକ୍ସର ଭେକ୍ଟର ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଯଦି କିଛି ଡାଉଟ୍ ଆସିବ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ କ୍ଲିୟର କରିବୁ। ବଟ୍ ଭେକ୍ଟର ଚାପ୍ଟର ପଢ଼େଇବା ପାଇଁ ଏବେ ଟାଇମ୍ ସର୍ଟେଜ୍ ଯୋଗୁଁ ଆମେ ପଢ଼େଇ ପାରୁନୁ। ତ ସେଥିପାଇଁ ଭେକ୍ଟର ଚାପ୍ଟରରେ ଆପଣ ଭେକ୍ଟରକୁ ରିଜଲ୍ଭ କେମିତି କରାଯାଏ, ଗୋଟେ ଆଙ୍ଗେଲରେ ହରାଇଜଣ୍ଟାଲରେ ଭେକ୍ଟରକୁ ରିଜଲ୍ଭ କେମିତି କରାଯାଏ, ସେଇଟା ଆପଣ ଟିକେ କନସେପ୍ଟଟା ବୁଝନ୍ତୁ। ନର୍ମାଲି କ'ଣ ହୁଏ ନା ସପୋଜ ଏଇଟା ହେଲା ରେଜଲ୍ଟାଣ୍ଟ, ଏକ୍ସ ଆକ୍ସିସ୍ ସାଙ୍ଗରେ ସପୋଜ ଆଙ୍ଗେଲ ଥିଟା ନିଆହେଉଛି, ତ ଆଡ଼ଜାସେଣ୍ଟ ଆଙ୍ଗେଲ୍ସକୁ ସବୁବେଳେ ଆମେ କ'ଣ ତାକୁ କୁହନ୍ତି ପ୍ରୋଜେକ୍ଟ କରାହେବ। ଏଇଟାକୁ ଆମେ ଏଠି ଥୋଇଲେ କ'ଣ ହେବ ଏଇ ଏଫ୍ର ଭ୍ୟାଲୁ ସେଇଟା ଆମେ ଲେଖୁ। ତ ମୁଁ ଏଇଠି ଟିକେ ଡିଟେଲ୍ସରେ କହିଦେଉଛି। ଏଇଟା suppose X axis Y axis, ଏଇଟା ହେଲା ଆମର ସେଇ ଡାଇଗ୍ରାମର ଫୋର୍ସ ଏଫ୍, ଏଇଟା ହେଲା ଆଙ୍ଗେଲ ଥିଟା, କିଛି ବି ନାହିଁ। ତ ଏଇ ଡିରେକ୍ସନରେ ଏଇ ଫୋର୍ସଟାକୁ ଆମେ ଯଦି ପ୍ରୋଜେକ୍ଟ କରିବା ଏଇଟା ହେବ ଏଫ୍ କସ୍ ଥିଟା। ଆଉ ଏଇ ଡିରେକ୍ସନରେ ପ୍ରୋଜେକ୍ଟ କଲେ କସ୍ ସବୁବେଳେ ଲାଗିବ, ଏଇଟା କ'ଣ ହେବ, ଏଇଟା ଥିଟା ମାନେ ଏଇଟା କ'ଣ ହେଇଯିବ 90 ମାଇନସ୍ ଥିଟା, ହଁ କି ନାହିଁ? ଏଇଟା ଥିଟା ଡିଗ୍ରୀ ହେଲେ ଏଇଟା କେତେ ହେଇଯିବ, ଯେହେତୁ ଏଇଟା ଟୋଟାଲ 90 ଡିଗ୍ରୀ, ଏଇଟା ଥିଟା ହେଲେ ଏଇଟା 90 ମାଇନସ୍ ଥିଟା, ତ obviously F cos 90 minus theta, F cos 90 minus theta କ'ଣ ହେବ, କସ୍ 90 ମାଇନସ୍ ଥିଟା କ'ଣ F sine theta, cos 90 minus theta ଆମେ ଟ୍ରିଗ୍ନୋମେଟ୍ରିରେ ପଢ଼ିଛେ ସାଇନ୍ ଥିଟା। ତ ୱାଇ ଆକ୍ସିସ୍ରେ ୟାର ପ୍ରୋଜେକ୍ସନଟା କ'ଣ ହେଇଯିବ ଏଫ୍ ସାଇନ୍ ଥିଟା, ଏକ୍ସ ଆକ୍ସିସ୍ରେ ଏହି ଫୋର୍ସର ପ୍ରୋଜେକ୍ସନ୍ କ'ଣ ହେଇଯିବ ଏଫ୍ କସ୍ ଥିଟା। ତ ଏଇ ଜିନିଷଟା ଆପଣ ଟିକେ ଡିଟେଲ୍ସରେ ଜାଣନ୍ତୁ, ଏଇଟା କ'ଣ ପାଇଁ ହେଉଛି କ'ଣ ପାଇଁ, ଏଇଟା ଭେକ୍ଟର୍ସ ରିଜଲ୍ୟୁସନରେ ଆପଣ ପଢ଼ିପାରିବେ। ଏଇଟା ଟିକେ ଡିଟେଲ୍ସରେ କ୍ଲିୟର ହେଇଯାଆନ୍ତୁ, ବାକି ସବୁ ଆପଣ ବୁଝିପାରିବେ। ତ ଏଇ ଜିନିଷଟା ଆମକୁ ଏଇଠି ଫ୍ରି ବଡି ଡାଇଗ୍ରାମ ଆଉ ଟିକେ ମୁଁ ତଳକୁ କରିଦେଉଛି କି ଗୋଟେ 10 କେଜିର ମାସ୍ ଥିଲା, ୟା ପରେ ଏମିତି ଏମ୍ ଜି ଲାଗୁଛି, ଏଠି ଗୋଟେ ନର୍ମାଲ ଅବଭିୟସଲି ଲାଗିବ, ବଟ୍ ତାର ଭ୍ୟାଲୁ କେତେ ଆମେ ଜାଣିନେ, ସେଇଟା ଆମେ କାଢ଼ିବା। ଏଇଠି ଯେଉଁ ଫୋର୍ସଟା ଲାଗୁଥିଲା ତାର ଗୋଟେ ହରାଇଜଣ୍ଟାଲ କମ୍ପୋନେଣ୍ଟ ହେଲା F cos theta, F cos theta, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ ବି ଆସୁଛି, ସେଇଟା ହେଲା କ'ଣ ଏଫ୍ ସାଇନ୍ ଥିଟା, ଏଇ ଯେଉଁ ଏଫ୍ ସାଇନ୍ ଥିଟା। ତ ଏବେ ଦେଖନ୍ତୁ ଗୋଟେ ସର୍ଫେସ୍ରେ ଗୋଟେ ବଡିଟା ଏବେ ଇକ୍ୱିଲିବ୍ରିୟମରେ ଅଛି, ଆଉ ଗୋଟେ ଫୋର୍ସ ଏପଟେ ଲାଗିବ ଫ୍ରିକ୍ସନ୍, ଯେହେତୁ ମୋସନଟା ଏପଟେ ହେଉଛି, ଆମେ ଲେଟ୍ କରିଛେ କି ମୋସନ୍ ହେଉଛି, ତ ଆକ୍ସିଲେରେସନ୍ ଏପଟେ ହେଲେ ତ ଫ୍ରିକ୍ସନ୍ ସବୁବେଳେ ଏପଟେ ଲାଗିବ, ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ନର୍ମାଲଟା କେମିତି କାଢ଼ିବା, ନର୍ମାଲ ରିଆକ୍ସନଟା କେମିତି କାଢ଼ିବା। ତ ଦେଖନ୍ତୁ ନର୍ମାଲ ରିଆକ୍ସନ୍ ପାଇଁ ଆମକୁ ଏଇ ଭର୍ଟିକାଲ ହିଁ ଆମକୁ ଇକ୍ୱିଲିବ୍ରିୟମରେ ଆଣିବାକୁ ପଡ଼ିବ। ତ ଭର୍ଟିକାଲ ଇକ୍ୱିଲିବ୍ରିୟମ ପାଇଁ ଆମେ ଦେଖନ୍ତୁ କି ଉପରୁଆ ଦୁଇଟା ଫୋର୍ସ ହିଁ ଲାଗୁଛି, ଏଇ ଡିରେକ୍ସନ୍ ଦେଖନ୍ତୁ ଦୁଇଟା ଦୁଇଟା କ'ଣ ନା N plus F sine theta, ହଁ କି ନାହିଁ? ଦେଖନ୍ତୁ ଉପର ଡିରେକ୍ସନରେ ପଜିଟିଭ ୱାଇ ଆକ୍ସିସ୍ ଡିରେକ୍ସନରେ କ'ଣ କ'ଣ ଅଛି ନା N plus F sine theta, negative Y axis ଡିରେକ୍ସନରେ କ'ଣ ଅଛି ନା ଖାଲି ଏମ୍ ଜି। ତ ଏଠୁ ଆମକୁ ଜାଣିବାକୁ ମିଳିଲା ନା ନର୍ମାଲ ରିଆକ୍ସନର ଭ୍ୟାଲୁ କ'ଣ ନା M G minus F sine theta, M G minus F sine theta, okay. ତ ଏଇଠି ଦେଖନ୍ତୁ ଏମ୍ ଜିରୁ ଯାହାହେଲେ ବି ଗୋଟେ କିଛି ମାଇନସ୍ ହେଉଛି, ତା ମାନେ ଏଇ ଯେଉଁ 300 ନ୍ୟୁଟନ୍ ଆମେ କାଢ଼ି ଦେଇଥିଲେ, ସରି 30 ନ୍ୟୁଟନ୍ ଆମେ କାଢ଼ି ଦେଇଥିଲେ, ସେଇଟା କେବେ ବି ଆମର ଆନ୍ସର୍ ଠିକ୍ ନୁହଁ। ଏଇ ଯେଉଁ ନର୍ମାଲ ଆମର 100 ନ୍ୟୁଟନ୍ ବାହାରି ଯାଇଥିଲା, ଏଠି ଦେଖନ୍ତୁ ଏଠି କ'ଣ ହେଉଛି 100 newton minus F sine theta, ତ ଫୋର୍ସ ଆମେ କିଛି ବି ନେବା, ସପୋଜ ଫୋର୍ସକୁ ଆମେ ନେଇଯିବା ସପୋଜ 10 ନ୍ୟୁଟନ୍। ତ ଫୋର୍ସକୁ ଯଦି ଆମେ 10 ନ୍ୟୁଟନ୍ ନେବା, 100 ନ୍ୟୁଟନ୍ ମାଇନସ୍ 10, ଆଉ theta suppose 45 degree, 45 30 degree, 30 ହେଲେ 1/2। ତ 100 ମାଇନସ୍ 5 କେତେ? 95 ନ୍ୟୁଟନ୍। ଦେଖନ୍ତୁ, 5 ନ୍ୟୁଟନ୍ର ଫରକ ଆସୁଛି। ଏଠି 100 ନ୍ୟୁଟନ୍ ଆସୁଥିଲା, ଏଠି 5 ନ୍ୟୁଟନ୍ର ଫରକ ଆସୁଛି। ତ normal reaction is always not equal to mg। ଏଇଠି ମୁଁ ଆପଣଙ୍କୁ ପ୍ରୁଫ୍ ବି କରେଇଦେଲି କ'ଣ ପାଇଁ ଏଇଟା। ତ ଏଇଟା ଆପଣ କ୍ଲିଅର ହେଇଯାଆନ୍ତୁ କି ନର୍ମାଲ ରିଆକ୍ସନ୍ ଜେନେରାଲି mg ସାଙ୍ଗରେ ସମାନ ଥାଏ, ବଟ୍ ଅଲୱେଜ୍ ଏଇଟା ପସିବୁଲ୍ ନୁହଁ। ଓକେ, ତ ଆପଣମାନେ ଏଇଟା କ୍ଲିଅରଲି ବୁଝି ସାରିଥିବେ। ତ ଏବେ ଚାଲନ୍ତୁ ଦେଖିବା types of friction. Types of ଫ୍ରିକ୍ସନ୍ରେ majorly ଆମକୁ ଦୁଇଟା ହିଁ ଫ୍ରିକ୍ସନ୍ ପଢ଼ିବାର ଅଛି। ଗୋଟେ ହେଲା କାଇନେଟିକ୍ ଫ୍ରିକ୍ସନ୍ ଆଉ ଗୋଟେ ହେଲା ଷ୍ଟାଟିକ୍ ଫ୍ରିକ୍ସନ୍। ଏଇ ଦୁଇଟା ହିଁ ପ୍ରାୟ ସବୁଠି ଆମକୁ ସବୁ ଏକ୍ଜାମ୍ରେ ଏଇ ଦୁଇଟାରେ ହିଁ ପିଲାଙ୍କୁ ବେଶୀ କନଫ୍ୟୁଜନ୍। ଗୋଟେ ରୋଲିଂ ଫ୍ରିକ୍ସନ୍ ଅଛି, ସ୍ଲାଇଡ଼ିଂ ଫ୍ରିକ୍ସନ୍ ବି ଅଛି, ବଟ୍ ଆମକୁ ଏଇ ଦୁଇଟା ମେନ୍ ପଢ଼ିବାର ଅଛି। ଓକେ, ତ ଏବେ ଚାଲନ୍ତୁ ଦେଖିବା first kinetic friction. Kinetic friction ମାନେ କ'ଣ ନା, kinetic, as the name suggest, kinetic friction ନା ବଡିଟା ଯେତେବେଳେ ମୋସନରେ ଥିବ। କାଇନେଟିକ୍ ମାନେ ସବୁବେଳେ କାଇନେଟିକ୍ ଏନର୍ଜି କ'ଣ ନା motion. Body, when a body is in motion, the energy possessed by the body is called kinetic energy. ତ ସେମିତି ବଡି ଯେତେବେଳେ ମୋସନରେ ଅଛି, ବଡି ଯେତେବେଳେ ମୋସନରେ ଅଛି, ସେତେବେଳେ ଯେଉଁ ଫ୍ରିକ୍ସନ୍ ଲାଗିବ ସେଇଟା କ'ଣ? କାଇନେଟିକ୍ ଫ୍ରିକ୍ସନ୍। ଆଉ ଗୋଟେ ଜିନିଷ, kinetic friction is always constant. Constant ମାନେ ୟାର ଭ୍ୟାଲୁ କେବେ ଚେଞ୍ଜ ହେବାର ନାହିଁ। ୟାର ଭ୍ୟାଲୁ କ'ଣ ନା ଫ୍ରିକ୍ସନ୍ର ଫର୍ମୁଲା ଆମର କ'ଣ ଥିଲା ନା ମ୍ୟୁ ଇଣ୍ଟୁ ଏନ୍। ତ ଏଇଠି ଖାଲି ମ୍ୟୁ କେ ଲାଗିଯିବ ନା କାଇନେଟିକ୍ ମ୍ୟୁ। କାଇନେଟିକ୍ ମ୍ୟୁ ମାନେ କ'ଣ ନା କୋଏଫିସିଏଣ୍ଟ ଅଫ୍ କାଇନେଟିକ୍ ଫ୍ରିକ୍ସନ୍। ଏଇ ମ୍ୟୁ କେଟା କ'ଣ? ଏଇ ଯେଉଁ ମ୍ୟୁ କେ ମୁଁ ଲେଖିଲି ସବସ୍କ୍ରିପ୍ଟରେ, ଏଇଟା କ'ଣ ନା coefficient of kinetic friction. Normal friction ନୁହଁ ଏଇଟା, ଏଇଟା କୋଏଫିସିଏଣ୍ଟ ଅଫ୍ କାଇନେଟିକ୍ ଫ୍ରିକ୍ସନ୍। ଆଉ ଏଇ ଭ୍ୟାଲୁଟା ସବୁବେଳେ କନଷ୍ଟାଣ୍ଟ, କିଛି ବି ହେଲେ ଚେଞ୍ଜ ହେବାର ନାହିଁ। ବୁଝିପାରିଲେ? ଏଇ ଦୁଇଟା ଜିନିଷ ଆପଣ ମନେ ରଖନ୍ତୁ। କାଇନେଟିକ୍ ଫ୍ରିକ୍ସନ୍ କ'ଣ ନା ମୋସନରେ ଥିଲାବେଳେ ଯଦି ଗୋଟେ ବଡିରେ ଫ୍ରିକ୍ସନ୍ ଲାଗୁଛି, ସେଇଟା ହେଲା କାଇନେଟିକ୍ ଫ୍ରିକ୍ସନ୍। ଆଉ ସେଇ ଫ୍ରିକ୍ସନ୍ର ଭ୍ୟାଲୁ is always କ'ଣ? କନଷ୍ଟାଣ୍ଟ। ଠିକ୍ ଅଛି। ଆଉ ଗୋଟେ କ'ଣ? Static friction. Static friction କ'ଣ ନାଁରୁ ହିଁ ଆମେ ଜାଣିଦେବା କି ରେଷ୍ଟରେ ଥିଲାବେଳେ ଯେଉଁ ଫ୍ରିକ୍ସନ୍ ଲାଗେ ସେଇଟା ହେଲା ଷ୍ଟାଟିକ୍ ଫ୍ରିକ୍ସନ୍। ଆଉ ଏଇଟାର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି this is a variable force. ଏଇଟା ଆପଣ ମନେ ରଖନ୍ତୁ, this is a variable force, or ଆକୁ ଗୋଟେ ଗୋଟେ ଜାଗାରେ ନାଁ କୁହନ୍ତି self adjustable force. Self adjustable, self adjustable କ'ଣ ପାଇଁ ମୁଁ ଟିକେ ପରେ ଏବେ କହୁଛି। ସେଲ୍ଫ ଆଡ଼ଜଷ୍ଟେବୁଲ୍ କ'ଣ ପାଇଁ ଏହାର ଏକ୍ଜାମ୍ପଲ୍ ମୁଁ ଏବେ ଦେଇଦେଉଛି ଇମିଡ଼ିଏଟଲି। ଏଇଠି ଦେଖନ୍ତୁ, ଗୋଟେ ବଡି ଅଛି। ଏହି ବଡିଟା ରେଷ୍ଟରେ ଅଛି। ଏଇ କଣ୍ଟାକ୍ଟର ମ୍ୟୁ ହେଲା, ସପୋଜ ମ୍ୟୁ ହେଲା 0.2। ଏଇଟା ହେଲା 4 କେଜିର ବ୍ଲକ୍। ଆଉ ଆମେ ୟାକୁ ପୁଲ୍ କରୁଛେ କେତେରେ? ସପୋଜ 5 ନ୍ୟୁଟନରେ ଆମେ ଏଇ ଅବଜେକ୍ଟଟାକୁ ପୁଲ୍ କରିବାକୁ ଟ୍ରାଏ କରୁଛେ। ଓକେ, 5 ନ୍ୟୁଟନ୍। ତ ଏବେ ଆମେ ଦେଖିବା କି ଏଇ ବ୍ଲକ୍ଟା ମୁଭ୍ କରୁଛି ନା କରୁନି। ଫାଷ୍ଟ ତ ଆମେ ସବୁବେଳେ ଚେକ୍ କରିବାକୁ ପଡ଼ିବ ଏଇ ବ୍ଲକ୍ଟା ମୁଭ୍ କରିବ ନା କରିବନି। ତାପରେ ଆମେ ଜାଣିବା କି ଏଠି କେଉଁ ଫ୍ରିକ୍ସନ୍ ଲଗେଇବା, ଷ୍ଟାଟିକ୍ ହେବ କି ଆମର କାଇନେଟିକ୍ ଫ୍ରିକ୍ସନ୍ ହେବ। ଆଉ ଗୋଟେ ଜିନିଷ ଷ୍ଟାଟିକ୍ ଫ୍ରିକ୍ସନ୍ରେ ମନେ ରଖନ୍ତୁ କି ଷ୍ଟାଟିକ୍ ଫ୍ରିକ୍ସନ୍ ଯେହେତୁ ଭ୍ୟାରିଏବଲ୍, ଆମେ ସବୁବେଳେ ନେଇଯିବାନି କି ଏଇଟା ମ୍ୟୁ ଏସ୍ ଇଣ୍ଟୁ ଏନ୍। ଯେମିତି ଆମେ କାଇନେଟିକ୍ ଫ୍ରିକ୍ସନ୍ ପାଇଁ ନେଇଗଲେ ମ୍ୟୁ କେ ଇଣ୍ଟୁ ଏନ୍, ଏଇଟାକୁ ଆମେ ସବୁବେଳେ ନେଇପାରିବା ନାହିଁ, ନେଇପାରିବା ନାହିଁ। ଏଇଟା ଭୁଲ ହେବ, ଅବଭିୟସଲି ଭୁଲ ହେବ। କ'ଣ ପାଇଁ ଭୁଲ ହେବ ମୁଁ ଏଠି ବୁଝାଉଛି। ଦେଖନ୍ତୁ, 5 ନ୍ୟୁଟନରେ ଆମେ ବଡ଼ିଟାକୁ ପୁଲ୍ କରୁଛେ, କିନ୍ତୁ ଆମର ଏଠି ମ୍ୟୁ ଅଛି 0.2 ଆଉ ବଡ଼ିର ମାସ୍ ଅଛି 4 କେଜି। ତ ବଡ଼ିଟା ସର୍ଫେସ୍କୁ କେତେ ଦେବ? 40 ନ୍ୟୁଟନ୍, 4 ଇଣ୍ଟୁ 10। ଆଉ ଡିଟେଲ୍ସ କହିବା ଦରକାର ନାହିଁ। 40 ନ୍ୟୁଟନ୍। ନର୍ମାଲ ରିଆକ୍ସନ୍ କେତେ ଲାଗିବ? 40, କାହିଁକିନା ଆଉ ହରାଇଜେଣ୍ଟାଲ କମ୍ପୋନେଣ୍ଟ କିଛି ନାହିଁ, ଏଇଟା ଡାଇରେକ୍ଟ ଅଛି। ତ 40 ଲାଗିଲା ନର୍ମାଲ ରିଆକ୍ସନ୍। ତ ଫ୍ରିକ୍ସନ୍ କେତେ ହେଇଯିବ ଆମର ନା ମ୍ୟୁ ଇଣ୍ଟୁ ଏନ୍। ମ୍ୟୁ କେତେ? 0.2। ଆଉ ଏନ୍ କେତେ? 40। ତ ଆପଣମାନେ ଦେଖନ୍ତୁ କେତେ ହେଉଛି ଏଇଟା ନା 8 ନ୍ୟୁଟନ୍। ତ ଏଠୁ ଜଣାପଡ଼ୁଛି କି ଏଇ ଯେଉଁ ବ୍ଲକ୍ଟା ତାର ମୋସନ୍ ଆରମ୍ଭ ହେବା ପାଇଁ, ମାନେ ଯେତେବେଳେ ଏହି ବ୍ଲକଟା ଭର୍ଜ ଅଫ୍ ମୋସନରେ ଥିବ, ସେତେବେଳେ ଏପଟେ କେତେ ଫୋର୍ସ ଲାଗୁଥିବ? 8 ନ୍ୟୁଟନ୍ ଲାଗିଥିବା ଦରକାର। ଏଇ ଦେଖନ୍ତୁ, ଏଠି 8 ନ୍ୟୁଟନ୍ ହେବା କଥା, କାହିଁକିନା 8 ନ୍ୟୁଟନ୍ ଦେଲେ ହିଁ ଏ ବଡିଟା ମୁଭ୍ କରି ଆରମ୍ଭ କରିବ। ବଟ୍ ଆମର ଦିଆହେଉଛି କେତେ? 5 ନ୍ୟୁଟନ୍। ଠିକ୍ ଅଛି। ଏଇପଟେ ଯେଉଁ ଫ୍ରିକ୍ସନ୍ଟା ଲାଗୁଛି, ସେଇଟା କେତେ ଲାଗୁଛି? 8 ନ୍ୟୁଟନ୍। କିନ୍ତୁ ଆମର ଦିଆହେଉଛି 5 ନ୍ୟୁଟନ୍। ତ ଆପଣମାନେ ସବୁ ଭାବିବେ କି ଏବେ କ'ଣ ହେବ, ଯେହେତୁ ଆମର ନେଟ୍ ଫୋର୍ସଟା ଏପଟ ଡିରେକ୍ସନରେ ରହିଯାଉଛି। ଦେଖନ୍ତୁ, ଏଇପଟେ 8 ନ୍ୟୁଟନ୍ ଲାଗିବା କଥା, କାହିଁକିନା ଆମର ଫର୍ମୁଲା ହିସାବରେ ପୁରା ଠିକ୍ ଅଛି, 8 ନ୍ୟୁଟନ୍, 0.2 ଇଣ୍ଟୁ 40। ତ ନେଟ୍ ଡିରେକ୍ସନ୍ କେଉଁ ପଟେ ରହିଗଲା? ଏପଟେ। Obviously 8 is greater than 5। ଏପଟେ ତ ବାଲାନ୍ସ ହେଇଗଲା ନା, N equals to mg। ତ ଏଇପଟ ଡିରେକ୍ସନ୍ ହରାଇଜେଣ୍ଟାଲ କମ୍ପୋନେଣ୍ଟ ରହୁଛି। ତ ଆପଣମାନେ ଭାବୁଥିବେ କି ଏବେ ବଡିଟା ଏପଟେ ମୁଭ୍ କରିବ, କିନ୍ତୁ ଏଇଟା ପ୍ରାକ୍ଟିକାଲି ଇମ୍ପସିବୁଲ୍। ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ବଡିକୁ ପୁଲ୍ କରୁଛନ୍ତି ଗୋଟେ ଡିରେକ୍ସନରେ, ଠିକ୍ ଅଛି, ସେଇଟା ରେଷ୍ଟରେ ଅଛି, ଆପଣ ପୁଲ୍ କରିପାରୁନାହାନ୍ତି, କିନ୍ତୁ ନେଟ୍ ଫୋର୍ସ ଏପଟେ ଲାଗୁଛି ବୋଲି କ'ଣ ବଡିଟା ଏପଟୁ ପଳେଇ ଆସିବ କି? ଏଇଟା କେବେ ପସିବୁଲ୍ ନୁହଁ, ପ୍ରାକ୍ଟିକାଲି ଇମ୍ପସିବୁଲ୍। ତ ସେଥିପାଇଁ ୟାକୁ କୁହାଯାଏ self adjustable force. Self adjustable force କ'ଣ ପାଇଁ ନା ଏଇଠି ଯେଉଁ ଆମେ 8 ନ୍ୟୁଟନ୍ ବାହାର କଲେ, ଏଇଟା କମ୍ପ୍ଲିଟଲି ଭୁଲ। ୟାର ଆନ୍ସର କ'ଣ ହେବ ନା ଏଠି ଷ୍ଟାଟିକ୍ ଫ୍ରିକ୍ସନ୍ ଲାଗିବ। ଆଉ ୟାର ଆନ୍ସର କ'ଣ ହେବ ନା ଷ୍ଟାଟିକ୍ ଫ୍ରିକ୍ସନ୍ ଭ୍ୟାଲୁ କେତେ ହେବ? 5 ନ୍ୟୁଟନ୍। ଆମେ ଯେତିକିରେ ପୁଲ୍ କରିବା, ଫ୍ରିକ୍ସନ୍ ସେତିକିରେ ହିଁ ଲାଗିବ। ଫ୍ରିକ୍ସନ୍ କେବେ ବି ଆମ ପୁଲ୍ରୁ ଅଧିକା ହେବ ନାହିଁ। କେତେବେଳେ ନା ଯେତେବେଳେ ବଡି ରେଷ୍ଟରେ ଅଛି ଆଉ ଷ୍ଟାଟିକ୍ ଫ୍ରିକ୍ସନ୍ ଲାଗୁଛି। ତ ଏଇଟା କ'ଣ ହେଇଯିବ? ମ୍ୟୁ ଏସ୍, ମ୍ୟୁ ଷ୍ଟାଟିକ୍। ବୁଝିପାରିଲେ? ସେଲ୍ଫ ଆଡ଼ଜଷ୍ଟେବୁଲ୍ କ'ଣ ପାଇଁ? ସେଲ୍ଫ ଆଡ଼ଜଷ୍ଟେବୁଲ୍ ଏଥିପାଇଁ ନା ଆମ ହିସାବରେ ଆମେ ଯେତିକିରେ ପୁଲ୍ କରିବା, ବଡି ସେତିକିରେ ଯିବ। ଆମେ 1 ନ୍ୟୁଟନରେ ପୁଲ୍ କରିଥିଲେ ତ ଫ୍ରିକ୍ସନ୍ 1 ନ୍ୟୁଟନ୍ ଲାଗିଥାନ୍ତା। ୟାର ଥ୍ରେସୋଲ୍ଡ ହେଲା ଏତିକି। ଥ୍ରେସୋଲ୍ଡ ମାନେ ମ୍ୟାକ୍ସିମମ୍ ଲିମିଟ୍। ମ୍ୟାକ୍ସିମମ୍ ଲିମିଟ୍ ହେଲା 8 ନ୍ୟୁଟନ୍। 8 ନ୍ୟୁଟନ୍ ଯାଏଁ ଏଇ ସର୍ଫେସ୍, ଏଇ ବ୍ଲକ୍ ଉପରେ ତାର ଫୋର୍ସ ଅଫ୍ ଫ୍ରିକ୍ସନ୍ ଦେଇପାରିବ। ୟା ଉପରକୁ ଦେଇଦେବା, ସପୋଜ ଆମେ ଏଠି 10 ନ୍ୟୁଟନରେ ପୁଲ୍ କରିଥାନ୍ତେ, ତ ଆକ୍ସିଲରେସନ୍ ଏପଟେ ହେଇଥାନ୍ତା। କ'ଣ ପାଇଁ ନା 8 ନ୍ୟୁଟନ୍ ଉପରେ ଅଛି 10 ନ୍ୟୁଟନ୍। ଆମେ 1 ନ୍ୟୁଟନ୍ ଦେବା, ଇଏ 1 ନ୍ୟୁଟନ୍ରେ ଆମକୁ ପଛକୁ ଟାଣିବ। ଆମେ 2 ନ୍ୟୁଟନ୍ ଦେବା, 2 ନ୍ୟୁଟନ୍ ଇଏ ଦେବ। 3 ଦେବା, 3 ଦେବ। 4 ଦେବା, 4 ଦେବ। 5 ଦେବା, 5 ଦେବ। 8 ଯାଏଁ ଯଦି ଆମେ ଦେବା, ତାହେଲେ ବି ଏ ବଡ଼ିରେ ମୋସନ୍ କିଛି ହେବ ନାହିଁ। କ'ଣ ପାଇଁ? 8 ଯାଏଁ ଏ ସର୍ଫେସ୍ ଆମକୁ ଦେଇପାରିବ ଫୋର୍ସ ଅଫ୍ ଫ୍ରିକ୍ସନ୍, ବଟ୍ 8 ଉପରକୁ 9 ପଳେଇବା ଯଦି, ତାହେଲେ ଆଉ ଦେଇପାରିବନି। ଓକେ, ତ ସେଲ୍ଫ ଆଡ଼ଜଷ୍ଟେବୁଲ୍ କ'ଣ ପାଇଁ ଆପଣ ବୁଝିଲେ, ଭ୍ୟାରିଏବୁଲ୍ କ'ଣ ପାଇଁ ଆପଣ ବୁଝିଲେ ଷ୍ଟାଟିକ୍ ଫ୍ରିକ୍ସନ୍ଟା। ଏଇଥିରୁ ମୁଁ ଭାବୁଛି ଏଇ ଏକ୍ଜାମ୍ପଲ୍ରୁ ଆପଣମାନେ କ୍ଲିଅର୍ ହେଇଯାଇଥିବେ କି ଷ୍ଟାଟିକ୍ ଫ୍ରିକ୍ସନ୍ ସେଲ୍ଫ ଆଡ଼ଜଷ୍ଟେବୁଲ୍ କ'ଣ ପାଇଁ କୁହାଯାଏ, ଭ୍ୟାରିଏବୁଲ୍ କ'ଣ ପାଇଁ କୁହାଯାଏ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗ୍ରାଫଟି ଦିଆହେଇଛି, ଏଇ ଗ୍ରାଫକୁ ଆପଣ ଅବଜର୍ଭ କରନ୍ତୁ। ଏଇ ଯାଏଁ ରେଷ୍ଟରେ, ଏଇ ଦେଖନ୍ତୁ ଷ୍ଟାଟିକ୍ ଫ୍ରିକ୍ସନ୍ ଏମିତି କାହିଁ ସେ ବଢ଼ୁଛି। ଦେଖନ୍ତୁ ଏଇ ଗ୍ରାଫଟା ଏମିତି। ସପୋଜ ମୁଁ 1 ନ୍ୟୁଟନ୍ ଦେଲି, ତ 1 ନ୍ୟୁଟନ୍ ହିସାବରେ ଦେଖନ୍ତୁ ଏପଟେ ବି 1 ନ୍ୟୁଟନ୍ ସେ ଦେବ। ମୁଁ 2 ଦେଲି, ଇଏ ବି 2 ଦେବ। ମୁଁ 3 ଦେଲି, ଇଏ ବି 3 ଦେବ। ମୁଁ 4 ଦେଲି, 4। ତ ଏଫ୍ କାଇନେଟିକ୍ ଏଇଠି ଯେଉଁ ଲେଖା ହେଇଛି କେ, ଏଇଟା ହେବା ପାଇଁ ୟା ଉପରକୁ ସେ ଯାଉଛି। ଦେଖନ୍ତୁ ଏଇ ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ସେ ପହଞ୍ଚୁଛି ଷ୍ଟାଟିକ୍ ଫ୍ରିକ୍ସନ୍, ଦେଖନ୍ତୁ ମ୍ୟାକ୍ସିମମ୍ ଲିମିଟ୍ ଏଇଟା। ତ ଏଇ କ୍ୱେଶ୍ଚିନ୍ ହିସାବରେ ଆମର ମ୍ୟାକ୍ସିମମ୍ ଲିମିଟ୍ କେତେ? 8 ନ୍ୟୁଟନ୍। ଏଇ ଯେଉଁ 8 ନ୍ୟୁଟନ୍ଟାକୁ କ'ଣ କୁହନ୍ତି ନା ଲିମିଟିଂ ଫ୍ରିକ୍ସନ୍। ଏଇଟା ଗୋଟେ ଖାଲି ଟର୍ମଟେ ମନେ ରଖନ୍ତୁ, ଏଇଟା କିଛି ନୁହଁ। ଏଇଟା ହେଲା maximum limit of static friction. ଏଇଟା କ'ଣ? ମ୍ୟାକ୍ସିମମ୍ ଲିମିଟ୍ ଅଫ୍ ଷ୍ଟାଟିକ୍ ଫ୍ରିକ୍ସନ୍କୁ ହିଁ କ'ଣ କୁହାଯାଏ? ଲିମିଟିଂ ଫ୍ରିକ୍ସନ୍। ଆଉ କିଛି ନାହିଁ। ମୁଁ ଏଠି ଲେଖିଦେଉଛି F limiting equals to maximum limit of କାହାର ନା ଷ୍ଟାଟିକ୍ ଫ୍ରିକ୍ସନ୍। ଠିକ୍ ଅଛି, ଏବେ ଆପଣମାନେ କ୍ଲିଅର୍ ହେଇଯାଉଥିବେ ଏ ଗ୍ରାଫଟା ଏମିତି କାହିଁ ହେଇଛି। ଏଇଟା ଏମିତି ବଢ଼ିବ ବଢ଼ିବ ବଢ଼ିବ, ଯେତିକି ଆପଣ ଦେବେ ସେତିକି ସିଏ ଦେବ ଫୋର୍ସ। ତ ବଢ଼ି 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 ଗୋଟେ ଲିମିଟ୍ ଯାଏଁ ଯିବ। ଏଇଟା ହେଲା ଥ୍ରେସୋଲ୍ଡ। ୟା ଉପରକୁ ଆଉ ସେ ସର୍ଫେସ୍ ସେ ବ୍ଲକକୁ ଫୋର୍ସ ଅଫ୍ ଫ୍ରିକ୍ସନ୍ ଦେଇପାରିବ ନାହିଁ। ତାପରେ କ'ଣ ହେବ ନା ସେ କମିଯିବ। କମିବ କ'ଣ ପାଇଁ ସେଇଟା ମୁଁ ଏବେ ରିସେଣ୍ଟଲି କହିବି ଆପଣଙ୍କୁ, ଜଷ୍ଟ କହିବି। ଏଇଟା କମିବ, ତାପରେ କନଷ୍ଟାଣ୍ଟ। କନଷ୍ଟାଣ୍ଟ କ'ଣ ହେଇଗଲା ନା କାଇନେଟିକ୍ ଫ୍ରିକ୍ସନ୍। ମୁଁ ଏଠି କହିଥିଲି ଦେଖନ୍ତୁ, ବଡି ମୋସନରେ ଆସିଗଲା ପରେ ଫୋର୍ସ ଅଫ୍ ଫ୍ରିକ୍ସନ୍ ଆଉ ଚେଞ୍ଜ ହେବାର ନାହିଁ। ଦେଖନ୍ତୁ ପୁରା ହରାଇଜେଣ୍ଟାଲ ଗ୍ରାଫ ଯାଉଛି, ପୁରା ହରାଇଜେଣ୍ଟାଲ। ଓକେ, ତ ଏବେ ଏଇ ଯେଉଁ କମୁଛି କ'ଣ ପାଇଁ ସେଇଟା ମୁଁ କହିଦେଉଛି କି ଗୋଟେ ଜାଗାକୁ ଫୋର୍ସ ଗଲା ତ ଆପଣମାନେ ଭାବୁଥିବେ ଏଇଟା କମିଲା କ'ଣ ପାଇଁ। ଏଇ ଏକ୍ଜାମ୍ପଲ୍ରେ ମୁଁ ବୁଝେଇ ଦେଉଛି, ମୁଁ ଟିକେ ଇରେଜ୍ କରିଦେଉଛି। ଏଇ ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ ପାଇଁ ଏଇ ଜିନିଷ ହେଉଛି। ଗୋଟେ ସର୍ଫେସ୍ର ସବୁବେଳେ ଆପଣମାନେ ମନେ ରଖନ୍ତୁ କି ଦୁଇ ଟାଇପ୍ର କୋଏଫିସିଏଣ୍ଟ ସେ ଷ୍ଟୋର୍ କରନ୍ତି। ଗୋଟେ ହେଲା କୋଏଫିସିଏଣ୍ଟ ଅଫ୍ ଷ୍ଟାଟିକ୍ ଫ୍ରିକ୍ସନ୍, ଆଉ ଗୋଟେ ହେଲା କୋଏଫିସିଏଣ୍ଟ ଅଫ୍ କାଇନେଟିକ୍ ଫ୍ରିକ୍ସନ୍। ତ ଆପଣ ଯଦି ଟିକେ ଆନାଲାଇଜ୍ କରିବେ, ସବୁବେଳେ ଗୋଟେ ସର୍ଫେସ୍ର coefficient of static friction is always greater than coefficient of kinetic friction. ଏଇଟା ଏକ୍ସପେରିମେଣ୍ଟାଲି କାଲକୁଲେଟ୍ ହୁଏ, ୟା ଦେହରେ କିଛି ମାନେ ସାଇନ୍ସ ନାହିଁ, ଏଇଟା ଏକ୍ସପେରିମେଣ୍ଟାଲି କାଲକୁଲେଟ୍ ହୁଏ। ମ୍ୟୁ ଭ୍ୟାଲୁଟା ଏକ୍ସପେରିମେଣ୍ଟାଲ କାଲକୁଲେସନ୍। ତ ସପୋଜ ଏହି ବଡିର ଯଦି ମୁଁ ମ୍ୟୁ ଏସ୍ ମାନେ ମ୍ୟୁ ଷ୍ଟାଟିକ୍ ଦେଲି 0.2, ମ୍ୟୁ ଷ୍ଟାଟିକ୍ କେତେ ଥିଲା ନା 0.2, ମ୍ୟୁ କାଇନେଟିକ୍ କେମିତି କେତେ ହେବ ନା ମୁଁ ନେଲି 0.1, ଅବଭିୟସଲି କମ୍ ରହିବ, ଅବଭିୟସଲି କମ୍। ତ ଆମେ ହିସାବ କରିବା ଏବେ କି ଆମର ଏଠି 5 ନ୍ୟୁଟନରେ ମୁଭମେଣ୍ଟ, ଆମେ 10 ନ୍ୟୁଟନରେ ମୁଭମେଣ୍ଟ କରୁଥିଲେ, ଆକୁ 10 ନ୍ୟୁଟନରେ ମୋସନ୍ ହେଉଥିଲା। ତ ଏବେ ନେଟ୍ ଫୋର୍ସ କେତେ ଅଛି ଦେଖନ୍ତୁ ନା, ନେଟ୍ ଫୋର୍ସ କେତେ ହେବ ନା ଯେତିକି ଆମ force due to pull minus force of friction, କାହିଁକିନା ଡିରେକ୍ସନ୍ ଅପୋଜିଟ୍ ହେଇଯାଉଛି। ତ 10 ମାଇନସ୍ 8 କେତେ ହେଉଛି? 2। ଏଇଟା ଦେଖନ୍ତୁ 2 ନ୍ୟୁଟନରେ ଏବେ ମୋସନ୍ ହେବ, 2 ନ୍ୟୁଟନରେ ଏବେ ମୋସନ୍ଟି ହେବ। ତ ଏଠି ଯେଉଁ ନେଟ୍ ଫୋର୍ସଟା ଏତିକି। ଏବେ ଦେଖନ୍ତୁ ଫୋର୍ସ ଅଫ୍ ଫ୍ରିକ୍ସନ୍ ଆମର କେତେ ଲାଗିବ, ତାକୁ ବି ଆମେ କାଲକୁଲେଟ୍ କରିବାକୁ ପଡ଼ିବ। କ'ଣ ପାଇଁ ଆମେ ଜାଣିଦେଲେ କି ଏବେ ମୋସନ୍ରେ ତ ଆସିବ ବଡ଼ିଟା, କାହିଁକିନା ନେଟ୍ ଫୋର୍ସ ଆମର ଏଇ ଡିରେକ୍ସନରେ ଆସୁଛି। ତ ମୋସନ୍ରେ ଯେତେବେଳେ ଆସିବ ଆମେ ଆଉ ଏଇ ମ୍ୟୁ ଷ୍ଟାଟିକ୍କୁ ନେଇକି କାଲକୁଲେଟ୍ କରିବା ନାହିଁ, ଆମେ ସେତେବେଳେ କ'ଣ ନେବା? ମ୍ୟୁ କାଇନେଟିକ୍କୁ ନେବା। ତ mu kinetic force of friction, kinetic ଫ୍ରିକ୍ସନ୍ର formula କ'ଣ ନା ମ୍ୟୁ କେ ଇଣ୍ଟୁ ଏନ୍, ଆଉ ଏଇଟା କନଷ୍ଟାଣ୍ଟ ସବୁବେଳେ throughout the motion. Mu K କେତେ? 0.1, ଆଉ ନର୍ମାଲ ଫୋର୍ସ କେତେ ଆମର 40, ତ ଏଇଟା କେତେ ହେଇଯିବ? 4। ତ ଏବେ ଦେଖନ୍ତୁ ଆମର ଫୋର୍ସ ଅଫ୍ ଫ୍ରିକ୍ସନ୍ ମାନେ କାଇନେଟିକ୍ ଫ୍ରିକ୍ସନ୍ କେତେ ହେଉଛି? 4, କିନ୍ତୁ ପ୍ରିଭିୟସଲି କେତେ ଥିଲା? 8। ତ ଏବେ ଆମର ଯେଉଁ ଫୋର୍ସ ଅଫ୍ ଫ୍ରିକ୍ସନ୍ ଦେଉଛି ସର୍ଫେସଟା କେତେ ଦେଉଛି? 4, କିନ୍ତୁ ଆମର ପୁଲ୍ କେତେରେ ହେଉଛି? 10ରେ। ତ ୟାର ରେଜଲ୍ଟାଣ୍ଟ କେତେ ଆସିବ ଆପଣ ନିଜେ ଦେଖନ୍ତୁ, 6 ନ୍ୟୁଟନରେ ଆମର ଆକ୍ସିଲରେସନ୍ ହେବ। ଠିକ୍ ଅଛି। ତ ଏବେ ଫୋର୍ସଟା କାହିଁ କମିଲା ଆପଣ ଜାଣିପାରୁଛନ୍ତି? ଏଇଠୁ ଷ୍ଟାଟିକ୍ ଫ୍ରିକ୍ସନ୍ କେତେ ଥିଲା? 8, କିନ୍ତୁ ଏବେ କାଇନେଟିକ୍ ଫ୍ରିକ୍ସନ୍ କେତେ? 4। ତ ଏଇ ଯେଉଁ ଡିକ୍ରିଜ୍ଟା କ'ଣ ପାଇଁ ହେଉଛି ନା ବଡ଼ିଟା ଟେଣ୍ଡ କରୁଛି ଏବେ ମୁଭ୍ କରିବାକୁ। ଯେହେତୁ ବଡ଼ିଟା ଟେଣ୍ଡ କରୁଛି ମୁଭ୍ କରିବାକୁ, କାହିଁକିନା ଆମର ପୁଲିଂ ଫୋର୍ସ ଅଧିକା ଦିଆହେଉଛି, ତ ଏଇ ଯେଉଁ ସର୍ଫେସ୍ର ଏବେ ମ୍ୟୁ ଚେଞ୍ଜ ହେଇଯିବ, ମ୍ୟୁ ଚେଞ୍ଜ ହେଇକି କାଇନେଟିକ୍ ହେଇଯିବ। କାଇନେଟିକ୍ ହେଲେ ଅବଭିୟସଲି ମ୍ୟୁ କମ୍ ହେବ। ତ ମ୍ୟୁ କମିଲେ ଆମର କ'ଣ ଏଠି ଏଇ ରିଲେସନ୍ ଏଫ୍ ଇକ୍ୱାଲ୍ସ ଟୁ କ'ଣ ମ୍ୟୁ ଇଣ୍ଟୁ ଏନ୍। ତ ମ୍ୟୁ କମୁଛି ମାନେ ଫ୍ରିକ୍ସନ୍ କମିବ, କାହିଁକିନା ନର୍ମାଲ ତ ସେମ୍ ହିଁ ରହୁଛି, ବଡି ତ ଗୋଟେ ଅଲଗା କିଛି ୱେଟ୍ ତା ଦେହରେ ଆଡ଼୍ କରିଦେଉନି। ତ ମ୍ୟୁ କମିବ ମାନେ ଫୋର୍ସ ଅଫ୍ ଫ୍ରିକ୍ସନ୍ କମିବ। ତ ଏଇ ଡିକ୍ରିଜ୍ଟା ଏଇଥିପାଇଁ। ଆଉ ବାକି କାଇନେଟିକ୍ ଫ୍ରିକ୍ସନ୍ ତ ତାପରେ କନଷ୍ଟାଣ୍ଟ। ୟା ପରେ ଆଉ କେବେ କାଇନେଟିକ୍ ଫ୍ରିକ୍ସନ୍ ମାନେ ଏଇ ସର୍ଫେସ୍ରେ ଚେଞ୍ଜ ହିଁ ହେବନି, ଏତିକି ଫ୍ରିକ୍ସନ୍ ଲାଗିବ। ଆମେ 10ରେ ଟାଣିଲେ ସେତିକି ଲାଗିବ, ଆମେ 50 ନ୍ୟୁଟନରେ ବି ଟାଣିଲେ ସେ କାଇନେଟିକ୍ ଫ୍ରିକ୍ସନ୍ 4 ହିଁ ଲାଗିବ। ଆକ୍ସିଲରେସନ୍ ଅଧିକା ହେବ କିନ୍ତୁ କାଇନେଟିକ୍ ଫ୍ରିକ୍ସନ୍ ସେତିକି ରହିବ। ଓକେ, ତ ମୁଁ ଆଶା କରେ କି ଆପଣମାନେ ଷ୍ଟାଟିକ୍ ଫ୍ରିକ୍ସନ୍ ଆଉ ଲିମିଟିଂ ଫ୍ରିକ୍ସନ୍ କ'ଣ ଆଉ କାଇନେଟିକ୍ ଫ୍ରିକ୍ସନ୍ ଉପରେ ଡିଟେଲ୍ସରେ ବୁଝିପାରିଥିବେ। ଏଇ କନସେପ୍ଟଟା ଟିକେ କ୍ରିଟିକାଲ୍, ତ ଆପଣମାନେ ଭିଡ଼ିଓକୁ ପଜ୍ କରିକି ବି ଆପଣ ଆଉ ଥରେ ରିୱାଇଣ୍ଡ କରିକି ଦେଖିପାରନ୍ତି। ଠିକ୍ ଅଛି, ତ ଏବେ ଚାଲନ୍ତୁ ୟା ରିଲେଟେଡ଼୍ ଗୋଟେ କ୍ୱେଶ୍ଚିନ୍ କରିଦେବା। ତ ଗୋଟେ କ୍ୱେଶ୍ଚିନ୍ରେ ଆପଣମାନଙ୍କୁ ଆହୁରି କନସେପ୍ଟଟା କ୍ଲିଅର୍ ହେଇଯିବ। ତ ଏଇ କ୍ୱେଶ୍ଚିନ୍ ଦେଇଛି କ'ଣ ନା a block of mass 10 kg, block of mass 10 kg, 10 kg ବ୍ଲକ୍ଟା ଅଛି, having coefficient of friction mu। ତ ଏଠି ମ୍ୟୁ ଦେଇଦେଇଛି 0.5। ଯେଉଁ କ୍ୱେଶ୍ଚିନ୍ରେ ଦୁଇଟା ମ୍ୟୁ ଥିବ ଆପଣ ବୁଝି ଦେଇଥିବେ କି ଏ କ୍ୱେଶ୍ଚିନ୍ଟା ଆମକୁ କନଫ୍ୟୁଜ୍ କରିବାକୁ ଟ୍ରାଏ କରୁଛି, ତ ସେଇ କ୍ୱେଶ୍ଚିନ୍ଟାକୁ ଆପଣ କ୍ରିଟିକାଲି କରିବେ। ଏଠି ଗୋଟେ ମ୍ୟୁ ଦେଇଛି, ତ ବେଶୀ କିଛି ଆମକୁ ଭାବିବାର ନାହିଁ। If a horizontal force of 100 newton, ଏଠି 100 ନ୍ୟୁଟନ୍ ଲାଗୁଛି, acting on it, then acceleration of the block will be। ସେ ପଚାରିଛି ଆକ୍ସିଲରେସନ୍। ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା, ବଟ୍ ଆପଣ ଦେଖନ୍ତୁ କି ଏଇଟା 10 kg block, ତ ଏହାର ନର୍ମାଲ ରିଆକ୍ସନ୍ କେତେ ହେବ? 10 g। ତ 10 g ମାନେ କେତେ ନା 100 ନ୍ୟୁଟନ୍। ତ ୱେଟ୍ ଫୋର୍ସ ଏତିକି, ତ ନର୍ମାଲ ରିଆକ୍ସନ୍ ବି କେତେ ହେବ ନା ନର୍ମାଲ ରିଆକ୍ସନ୍ ଏଠି equals to mg, equals to 100 newton। ଠିକ୍ ଅଛି। ତ ଏବେ ଫ୍ରିକ୍ସନ୍ ଫୋର୍ସ କେତେ ଲାଗିବ? ମ୍ୟୁ କେତେ ଅଛି ସର୍ଫେସ୍ର? ମ୍ୟୁ ଦେଇଛି 0.5 newton, sorry, 0.5। Mu dimensionless, ସବୁବେଳେ ମନେ ରଖନ୍ତୁ, ମ୍ୟୁର କିଛି ଡାଇମେନସନ୍ ନାହିଁ। ତ ଆମେ ଏବେ ଫ୍ରିକ୍ସନ୍ ଫୋର୍ସ କାଢ଼ିବା। ତ ଏଠି ଦେଇଛି କ'ଣ? Then acceleration of the block will be, ଇଏ ଡାଇରେକ୍ଟ ଦେଇଦେଇଛି କି ଆକ୍ସିଲରେସନ୍ ଅଫ୍ the block ହେଉଛି। ତା ମାନେ ଆମେ ଏଠି କ'ଣ ଲଗେଇବା? ଏ ମ୍ୟୁଟାକୁ ଆମେ କ'ଣ ନେବା ନା ମ୍ୟୁ is kinetic. ତ ଫ୍ରିକ୍ସନ୍ ବି ସବୁବେଳେ ଆମର କ'ଣ ହେବ? ଏଠି କାଇନେଟିକ୍ ହିଁ ଲାଗିବ। ଆକ୍ସିଲରେସନ୍ ଅଫ୍ the block ମାନେ ମ୍ୟାଣ୍ଡେଟରୀ ଆକ୍ସିଲରେସନ୍ ହେବ ହିଁ ହେବ। ଆମର ଏଠି ଆଉ କିଛି ଭାବିବାର ନାହିଁ କି ଏଠି ଷ୍ଟାଟିକ୍ ଲାଗିପାରେ। ତ ଏଠି ଡାଇରେକ୍ଟ ଆମେ ପକେଇବା ମ୍ୟୁ କେ ଇଣ୍ଟୁ ଏନ୍। ତ ମ୍ୟୁ କେ ଇଣ୍ଟୁ ଏନ୍ ହେବ ମାନେ ଏଠି ଆମର କ'ଣ ଆମେ ଲେଖିବା? 0.5 into 100। ତାମାନେ ଏଠି କେତେ ହେଉଛି? 50। 50 ହେଲା ଆମର ଫୋର୍ସ ଅଫ୍ ଫ୍ରିକ୍ସନ୍। ବଟ୍ ଆମର ପୁଲିଂ ଫୋର୍ସ କେତେ? 100 ନ୍ୟୁଟନ୍। ତ ଏଫ୍ ନେଟ୍ କେତେ ଆସିବ ଆମର? ଏଫ୍ ନେଟ୍ ନା 100 ମାଇନସ୍ 50, କାହିଁକିନା ଫ୍ରିକ୍ସନ୍ ସବୁବେଳେ ଓଲଟା ଡିରେକ୍ସନ୍ ଲାଗିବ ମୁଁ କହିଛି। ଆଉ ଏଇଟା କେଉଁ ପଟେ? ଏପଟେ ଅଛି। ତ ନେଟ୍ କେମିତି ହେବ? 100 ମାଇନସ୍ 50। ତ ଆନ୍ସର୍ କେତେ ହେଉଛି? 50 ନ୍ୟୁଟନ୍ ଆମର ନେଟ୍ ଫୋର୍ସ। ନେଟ୍ ଫୋର୍ସ। ତ ଆକ୍ସିଲରେସନ୍ ସେ ପଚାରିଛି। ଆମେ ଜାଣିଛେ force equal to mass into acceleration। ଏଇଟା କେଉଁଠୁ ଆସିଛି ନା ସେକେଣ୍ଡ ଲ। ସବୁବେଳେ ଲିଙ୍କ କରିବାକୁ ଟ୍ରାଏ କରନ୍ତୁ ଜିନିଷଟା କେଉଁଠୁ ଆସିଛି। ତ ମାସ୍ ଇଣ୍ଟୁ ଆକ୍ସିଲରେସନ୍, ଫୋର୍ସ କେତେ ନେଟ୍ ଆମର? 50 ନ୍ୟୁଟନ୍। ଏଠି ନେଟ୍ ଲେଖିଦିଅନ୍ତୁ, ଏଫ୍ ନେଟ୍। ତ 50 newton equal to mass କେତେ ବ୍ଲକ୍ର? 10 kg। ଆକ୍ସିଲରେସନ୍ ଆମକୁ ଜଣା ନାହିଁ। ତ ଏବେ ଆକ୍ସିଲରେସନ୍ କ'ଣ ହେବ ନା 50 by 10 equals to 5 meter per second square। ତ ଆନ୍ସର୍ ହେଉଛି ବି। ଓକେ, ତ ଏହି ଗୋଟେ ଛୋଟ ଏକ୍ଜାମ୍ପଲ୍, ବଟ୍ ମୁଁ ଭାବୁଛି ଆପଣମାନେ ଏବେ କାଫି କ୍ଲିଅର୍ ହେଇଯାଇଥିବେ ଫ୍ରିକ୍ସନ୍ର କନସେପ୍ଟରୁ। ଫ୍ରିକ୍ସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆଉ ଥରେ କହି ରଖୁଛି, ଫ୍ରିକ୍ସନ୍ ଚାପ୍ଟର ଆମର ବହୁତ ଇମ୍ପୋର୍ଟାଣ୍ଟ ଫିଜିକ୍ସରେ। ଏଇଟା ପଢ଼ିଲେ ହିଁ ଆମେ ଆଗକୁ କନସେପ୍ଟ ସବୁ କ୍ଲିଅରଲି ବୁଝିପାରିବା। ଆଉ ଏଇଥିରେ ଷ୍ଟାଟିକ୍ ଆଉ କାଇନେଟିକ୍, ଏଇ ସ୍ଲାଇଡ଼ରେ ଦେଖନ୍ତୁ, ଷ୍ଟାଟିକ୍ ଆଉ କାଇନେଟିକ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଷ୍ଟାଟିକ୍ ଆଉ କାଇନେଟିକ୍କୁ ଆମକୁ ଭଲସେ ବୁଝିବାକୁ ପଡ଼ିବ। ଏଇ ଷ୍ଟାଟିକ୍ ଆଉ କାଇନେଟିକ୍ରେ ଯଦି ଆମର କନସେପ୍ଟ ଭୁଲ ହେଇଯିବ, ଆମର ଆଗକୁ ଆମେ ଫ୍ରିକ୍ସନ୍ ଚାପ୍ଟର ଜମା ବୁଝିପାରିବାନି। ତ ଆପଣମାନେ ଯଦି ଡାଉଟ୍ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମ ପ୍ରୟାସ ଭଲ ଲାଗୁଛି, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନୂଆ ଆସିଛନ୍ତି ତ ଆପଣମାନେ ଆମ ଟେଲିଗ୍ରାମ ଲିଙ୍କ ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ସେଠି ଆଡ଼ିସନାଲ୍ ଡିଟେଲ୍ସ ପାଇବେ। ତ ଆଜି ପାଇଁ ଏତିକି ରହୁଛି। Thank you.